ସେ ସରକାରଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବେ, ମନ୍ତ୍ରୀଙ୍କୁ, ସଚିବଙ୍କୁ ଅବଗତ କରାଇବେ। ଆମେମାନେ ସମସ୍ତେ ବି ଏହା କାମନା କରିବା କି ଆମମାନଙ୍କର ଆଶୁ ସମାଧାନ ହେଇଯାଉ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହଉ। କେବଳ ଆମେମାନେ ଚାକିରି ପାଇବା ଯେତିକି ପ୍ରଥମ ନୁହଁ। ଆଉ ଆମେମାନେ ବି ସାର୍ଙ୍କୁ କଥା ଦେଉଛୁ, ସାର୍, ଆପଣ ଯଦି ଆମମାନଙ୍କ କଥା ନେଇକି କିଛି ସମାଧାନ ସୂତ୍ର ବାହାରେ, ଆମେ ବି ସଂକଳ୍ପ କରୁଛୁ, ଆମେମାନେ ଶିକ୍ଷକ ହିସାବରେ ସଂକଳ୍ପବଦ୍ଧ ଶପଥ କରୁଛୁ କି ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବୁ ଏବଂ ଆଗାମୀ ପିଢ଼ିକୁ ଏକ ସଫଳ ପିଢ଼ି ଭାବରେ ବାହାର କରିବୁ। ଏବଂ ସାର୍ଙ୍କୁ ଧନ୍ୟବାଦ। ସାର୍ଙ୍କର ବ୍ୟସ୍ତତା ଅଛି, ସାର୍ ଯିବେ। ସାର୍ଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।
ସ୍ୱାଇଁ ତାର ପରଲୋକ ହେଇଗଲା। ମୁଁ ତା ଘର ବାଟ ଦେଇକି ଯିବି, ଦେଇକି ଘରକୁ ଫେରିବି।
ତେବେ ଏବେ ଆମ ସହିତ ନାରାୟଣ ସାର୍ ରହିବେ ଆମ ସହିତ। ଆଉ ମୁଁ ସାର୍ ବସ। ଏବେ ଆମମାନଙ୍କର ସଂଗ୍ରାମର ଯେଉଁମାନେ ଯୋଦ୍ଧା, ଯେଉଁମାନେ ରୁଦ୍ଧଦ୍ୱାରରେ ଥିଲେ, ରୁଦ୍ଧଦ୍ୱାର ନୁହେଁ, ସେଟା ହେଉଛି ସଂଗ୍ରାମର ଏକ ଏନ୍ତୁଡ଼ିଶାଳ। ସଂଗ୍ରାମର ଏନ୍ତୁଡ଼ିଶାଳରେ ଯେଉଁମାନେ ନିଜର ଅନୁଭୂତି ସଂଗ୍ରହ କରିଛନ୍ତି ଏବଂ ଯେ ସେଇ ଅନୁଭୂତି ପାଥେୟରେ ଆମମାନଙ୍କର ଏ ଲଢ଼େଇକି, ବ୍ୟବସ୍ଥା ବିରୁଦ୍ଧରେ ଏ ଲଢ଼େଇକି ଯେଉଁମାନେ ଆଗକୁ ନେବେ, ସେମାନଙ୍କର ଅନୁଭୂତି ଆମକୁ ଟିକେ ଜଣେଇବେ ସମସ୍ତେ। ତ ସେଇ ଅନୁଭୂତିକି ପାଥେୟ କରି ଏ ପାଲରେ ଥିବା ପିଲାମାନେ, ସଂଘରେ ଥିବା ପିଲାମାନେ, ସଂଘ ବାହାରେ ଥିବା ପିଲାମାନେ, ଓଡ଼ିଶାର ସମସ୍ତ ଶିକ୍ଷକ ଯୁବଗୋଷ୍ଠୀଙ୍କ ଭିତରେ ଏକ ଅଭିପ୍ରେରଣା ସୃଷ୍ଟି ହେବ ଏବଂ ସେଇ ଅଭିପ୍ରେରଣା ଆଗକୁ ନିଶ୍ଚୟ ଭାବରେ ଚାରାରୁ ଏକ ବଡ଼ ଗଛ ଏବଂ ସେଇ ଛାଇରେ ଏକ ସମୃଦ୍ଧ ଓଡ଼ିଶା ଗଠନ ହେବ। ତେଣୁକରି ଆପଣମାନଙ୍କ ଯେଉଁ ଭାଇମାନେ ମୋର ଯାଇଥିଲେ, ଯୋଦ୍ଧା ବୀରମାନେ ଯାଇଥିଲେ, ସେ ଏନ୍ତୁଡ଼ିଶାଳାର ଅନୁଭୂତି ଆମ ସହିତ ଟିକେ ସେୟାର କରନ୍ତୁ ବା ଅଂଶୀଦାର କରନ୍ତୁ। ଆମେମାନେ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ।
ଲାଇଭ କର, ସମସ୍ତେ ଲାଇଭ କର।
ଠିଆ ହେବା ଦରକାର, ଠିଆ ହେବା ଦରକାର ନାହିଁ, ବସ।
ସମସ୍ତଙ୍କୁ ପ୍ରଥମତଃ କ୍ରାନ୍ତିକାରୀ ସଲାମ ଜଣାଉଛି ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ଆଜି ଓଜେଟାର ଗୋଟେ କର୍ମକର୍ତ୍ତା ହିସାବରେ ନିଜକୁ ବହୁତ ଗର୍ବିତ ମନେ କରୁଛି, ପ୍ରଥମ କଥା। ଦ୍ୱିତୀୟରେ ଜେଲ ଅଭିଜ୍ଞତା। ପ୍ରଥମତଃ ଆମେ ସମସ୍ତେ ଯାହା କିଛି ବି ଘଟଣା ହେଲା, ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଥିଲୁ ଯେ ଆମେ ଜେଲ ଯିବା ବୋଲି। ଆମେ ଜେଲ ଯିବାର ଭୟକୁ ଆମେ ପଛରେ ରଖିକି, ପଛରେ ପକେଇକି ଆମେ ମାନେ ଗୋଟେ ଏମିତି ଏକ ପ୍ରୟାସ ନେଇଥିଲୁ ଯେ ଆମେ ସିଓର ଥିଲୁ ଆମେ ଜେଲ ଯିବୁ। ଆଉ ମୁଁ ବି ମୋର ସାଥିରେ ଯୋଉ 8 ଜଣ ଯାଇଥିଲେ, ଆମେ ଯୋଉ ସମ୍ପୂର୍ଣ୍ଣ ରୂପେ 9 ଜଣ ଯାଇଥିଲୁ, ସେମାନଙ୍କ ପାଖରେ ମଧ୍ୟ ଚିର କୃତଜ୍ଞ ରହିବି ଯେ ସେମାନଙ୍କର ପ୍ରଚେଷ୍ଟା ହିଁ ମୁଁ ଯଦି ବି ମୁଁ ଲିଡ୍ କରିଥିଲି ମୁଭମେଣ୍ଟକୁ, ସେଇଠି ଲିଡ୍ କରିଥିଲି, ତା ସତ୍ତ୍ୱେ ବି ସେମାନଙ୍କର ନିହାତି ମୋ ପାଇଁ ସେତିକି ସମର୍ଥନ ଥିଲା, ତାଙ୍କ ପାଇଁ ମୁଁ ଆଜି ସଫଳ ହେଇପାରିଲି। ଆଉ ସରକାରଙ୍କ ପାଇଁ ବୋଲିକି ମୋର ଗୋଟେ ଅନୁରୋଧ ରହିବ ଯେ ମହୁମାଛି ଘରରେ ହାତଟା ବାଜି ଯାଇଛି। ଆଉ ମହୁମାଛି ଘରରେ ଯେତେବେଳେ ହାତ ବାଜିଛି, କଣ ହବ ତାପରେ ସରକାର ବି ଜାଣିନି, ପ୍ରଶାସନ ବି ଜାଣିନି। ଯାହା ଯାହା ଯୋଉଠି ଯୋଉଠି ବାଜିବ ଆଉ କହିହବ ନାହିଁ। ହେଲା, ଯୋଉ ଭଦ୍ର ବ୍ୟକ୍ତି, ପ୍ରଥମ କଥା ଆମର କ୍ୟାପିଟାଲ ଥାନା ଆଇଆଇସି ଯେତେବେଳେ ଶହୀଦନଗର ପୋଲିସ ଷ୍ଟେସନରେ ଯାଇକି ଆମ ବନ୍ଧୁମାନଙ୍କୁ ପୋଲିସ ଷ୍ଟେସନ ଘେରାଉ କରୁଥିବା କାରଣରୁ ତାଙ୍କୁ ଉଠେଇବାକୁ ପ୍ରଥମେ ଚେଷ୍ଟା କଲେ, ପ୍ରଥମେ ପାରିଲେ ନାହିଁ। ତାପରେ ସେ ଆଶ୍ୱାସନା ଦେଲେ ଯେ ନାଇଁ, ଆମେ ତମ ନେତାମାନଙ୍କୁ ଛାଡ଼ିଦେବୁ ଆଉ କ୍ୟାପିଟାଲ ଥାନାରୁ ଯେହେତୁ କେସଟା ହେଇଛି, କ୍ୟାପିଟାଲ ଥାନାରେ ରିଲିଜ ହେଇଯିବ, ତମେ ସମସ୍ତେ ସେଇଠି ପଳେଇ ଯାଅ। ଆଉ ଆମେ 9 ଜଣଙ୍କ ମଧ୍ୟରେ ଟିକେ ଗୋଟେ ଖୁସି ଆସିଗଲା ଯେ ଯାହା ହଉ, ଆମେ ଫେରିଯିବୁ ଆମ ଓଜେଟା ପାଲକୁ। କିନ୍ତୁ ଦୁଃଖର କଥା ଯେ ଆମେ ଯେତେବେଳେ ଗାଡି ଭିତରେ ବସିଲୁ, ଗାଡି ଭିତରେ ଆମକୁ ନେଇକି ଗଲେ କୋଭିଡ ଟେଷ୍ଟ କରିବାକୁ ମେଡିକାଲ। ସେ ବି ପୁଣି ବୁଲେଇ ବୁଲେଇ ନେଲେ। ଆମେ କହିଲୁ, ମେଡିକାଲ ଆମେ କଣ ପାଇଁ ଯିବୁ? ସେ କହିଲେ, ନାଇଁ, କୋଭିଡ ଟେଷ୍ଟଟା ତ କରିବାକୁ ପଡିବ, ଫର୍ମାଲିଟି ମେଣ୍ଟେନ କରିବାର ଅଛି। ଆମେ ହଁ ବୋଲିକି ଆମେ ବି କିଛି ଆଉ ପଚାରିଲୁ ନାହିଁ। କୋଭିଡ ଟେଷ୍ଟ ହେଇଗଲା, ତାପରେ ଫିଟନେସ୍ ଟେଷ୍ଟ କଲେ। ଆମେ ସେତେବେଳେ ବି ଆଉ କିଛି ପଚାରି ପାରିଲୁ ନାହିଁ, ବୋଧ ଏଇଟା ତାଙ୍କର ଗାଇଡଲାଇନ ଭିତରେ ଯାଉଛି। ଆମେ ସେତେବେଳେ ବି ନିରବ। ସେଠୁ ନେଇଗଲେ ମାଜିଷ୍ଟ୍ରେଟଙ୍କ ପାଖକୁ। ତାପରେ ଆମେ ଜାଣିଲୁ ଆମେ କୋର୍ଟ ଫରୱାର୍ଡ। ମାଜିଷ୍ଟ୍ରେଟଙ୍କ ପାଖକୁ ପହଞ୍ଚିଲା ବେଳକୁ ସମୟ ରାତି 8। ମାଜିଷ୍ଟ୍ରେଟ ପଚାରିଲେ ଯେ ଆପଣମାନେ ଶିକ୍ଷିତ ଗୋଷ୍ଠୀ ହେଇକି ଆପଣ କେମିତି ଲକୁ ଓଭର କଲେ, ଲକୁ କେମିତି ହାତକୁ ନେଇଗଲେ? ଆମେ କହିଲୁ, ଆଜ୍ଞା, ଆମେ ଲକୁ କିଛି ହାତକୁ ନେଇନୁ। ଏମିତିରେ ଆମ ଛୁଆ 8 ଦିନ ହେଲା ଭୋକରେ ବସିଥିଲେ, ଆଉ 7-8 ଦିନ ବଞ୍ଚିଥାନ୍ତେ।
ଆମେ ସେ 7-8 ଦିନ ଭିତରେ ବିଧାନସଭା ଭିତରେ ମରିଯାଇଥାନ୍ତୁ ବୋଲିକି ଚିନ୍ତା କରିକି ଯାଇଥିଲୁ, ଆଉ କିଛି କାରଣ ନଥିଲା। ଲ ଆମେ ହାତକୁ ନେଇନଥିଲୁ। ଆମେ ଶିକ୍ଷିତ ଲୋକ, ଆମେ ଲ ହାତକୁ ନେବା ପାଇଁ ଚାହିଁନଥିଲୁ। ଲ ଯଦି ହାତକୁ ନେବାର ଥିଲା, ଠେଙ୍ଗା ବା ବନ୍ଧୁକ ଧରି ଯାଇଥାନ୍ତୁ ବିଧାନସଭା, ଖାଲି ହାତରେ ଯାଇନଥାନ୍ତୁ। ସେଠି ମାଜିଷ୍ଟ୍ରେଟ କହିଲେ ଯେ ଯାହା ବି ହଉ, ବିଧାନସଭା ପାଖରେ ତମେ ଜାଣିବା ଦରକାର ଯେ 144 ଧାରା ସେଠି ସବୁବେଳେ ଲାଗୁ ହେଇକି ରହିଥାଏ, ଆଉ ତମେ ସେ କାରଣରୁ ସେଠି ଯିବା ଉଚିତ ନଥିଲା। ଆମେ କହିଲୁ, ହଁ ଆଜ୍ଞା, ଉଚିତ ନଥିଲା, ଆମେ ବି ସେଟା ଜାଣିଛୁ, ଜାଣିବା ସତ୍ତ୍ୱେ ବି ଯାଇଛୁ। ତାପରେ କହିଲେ ଯେ ଆପଣ ଆପଣଙ୍କ ଓକିଲ ଠିକ କରନ୍ତୁ, ବେଲରେ ଯିବାର ଯଦି ଅଛି ଆଉ କଣ୍ଟାକ୍ଟ କରନ୍ତୁ, ନହେଲେ ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଓକିଲ ପ୍ରୋଭାଇଡ କରିବୁ। ସେତେବେଳେ ପୋଲିସକୁ ମାଜିଷ୍ଟ୍ରେଟ ଗୋଟେ କଥା ପଚାରିଥିଲେ ଯେ ଆଜ୍ଞା, ଆପଣମାନେ ଏମାନଙ୍କର ଲୋକଙ୍କୁ ଜଣେଇଛନ୍ତି ଆପଣ ତାଙ୍କୁ ନେବା କଥା? ସେଠି ସାଙ୍ଗେ ସାଙ୍ଗେ ମାନେ ଦୁଇଟା ଷ୍ଟାର ଥିବା ବିଶିଷ୍ଟ ଗୋଟେ ଭଦ୍ର ବ୍ୟକ୍ତି କହିଲେ, ହଁ ଆଜ୍ଞା, ସେମାନଙ୍କ ଲୋକ ସବୁ କିଛି ଜାଣିଛନ୍ତି। ଆମେ ସେଠି କମ୍ପ୍ଲିଟଲି ଅପୋଜ କରିଛୁ ମାଜିଷ୍ଟ୍ରେଟକୁ। ଆଉ ମାଜିଷ୍ଟ୍ରେଟ ମଧ୍ୟ ସେଠି ମାନେ ସେଟା ମେନସନ ବି କଲେ ଯେ ସେମାନେ ଆମର ଗାର୍ଡିଆନଙ୍କ ସହିତ ବା ଆମର ଯୋଉମାନେ ବନ୍ଧୁମାନଙ୍କ ସହିତ କାହା ସହିତ କଣ୍ଟାକ୍ଟ କରିନାହାନ୍ତି।
କହିଲେ ପଳେଇବେ ତମ ଭାଇ।
ଆମେ ସେ କଥା ମଧ୍ୟ କହିଲୁ। ଆମକୁ ଏଠି କୁହାଗଲା ଯେ କ୍ୟାପିଟାଲ ଥାନାକୁ ଆମେ ନେଇକି ପହଞ୍ଚେଇ ଦେବୁ, ତାପରେ ରିଲିଜ ହେଇଯିବେ, ସେମାନେ ପଳେଇ ଯିବେ। ଏ କଥା କହିକି ଆମକୁ ଏଠି ନେଇକି ଆଣିଛନ୍ତି। ଆଉ ଏ ଭିତରେ କୌଣସି ବି ଆମର କେହି ବି ନେତାଙ୍କ ସହିତ ଆମକୁ ମିଶିବାକୁ ଦିଆଯାଇନି କି କୌଣସି ଓକିଲଙ୍କ ସହିତ ବି ଭେଟିବାକୁ ଦିଆଯାଇନି। ଏ କଥା ଆମେ ସେଠି କହିଦେଲୁ। ଦୁର୍ଭାଗ୍ୟବଶତଃ ଆମର ସେଠି ଭଗବାନ ଭାଇ ଅଛନ୍ତି ଏ ଭିତରେ। ଭଗବାନ ଭାଇ ସେଠି ସେନ୍ସଲେସ୍ ବି ହେଇଗଲେ। ଭଗବାନ ଭାଇ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ସେନ୍ସଲେସ୍ ହେଇଗଲେ, ସାଙ୍ଗେ ସାଙ୍ଗେ ଭିତରେ ନେଇକି ପାଣି ଫାଣି ଦେଲୁ। ଉଠିଲା ପରେ ମାଜିଷ୍ଟ୍ରେଟ ସେଠି କହୁଛନ୍ତି ଯେ ଆପଣମାନେ ଆପଣଙ୍କ ବାପା ମାଙ୍କର ସମ୍ପତ୍ତି, କାହିଁକି ବେକାର ଏତେ ବଡ ଗୋଟେ ଷ୍ଟେପ ନେଲେ? ମୁଁ କହିଲି, ଆଜ୍ଞା, ଆମେ ବାପା ମାଙ୍କର ସମ୍ପତ୍ତି ହେଲୁ ସିନା, ଭାରତର ରାଷ୍ଟ୍ରର ସମ୍ପତ୍ତି ବୋଧହୁଏ ନୁହଁ, ସେଇଥିପାଇଁ ଆଜି ଆମେ ହଇରାଣର ଶିକାର ହଉଛୁ। ସେ କହିଲେ, ନାଇଁ ନାଇଁ, ବିଲକୁଲ ନୁହଁ, ଆପଣମାନେ ରାଷ୍ଟ୍ରର ମଧ୍ୟ ସମ୍ପତ୍ତି। ମୁଁ କହିଲି, ରାଷ୍ଟ୍ରର ସମ୍ପତ୍ତି ହେଇଥିଲେ ରାଷ୍ଟ୍ରର କଣ ଦାୟିତ୍ୱ ନଥିଲା ଯେ 8 ଦିନ ଧରି ଯେତେବେଳେ ଭୋକରେ ରହିଲୁ, କେହି ଆମକୁ ପଚାରିବାକୁ ବି ଆସିବେ? ଆମର ହୁଏତ ନିଯୁକ୍ତି ଆମକୁ ଦରକାର ନାହିଁ, କିନ୍ତୁ ଆଟଲିଷ୍ଟ ପଚାରିବାକୁ କେହି ଆସିଲେ କି? ସେ କଥା ମଧ୍ୟ ହେଇପାରିଲା ନାହିଁ। ଆଉ ମାଜିଷ୍ଟ୍ରେଟ ମଧ୍ୟ ବଡ ଦୁଃଖର ସହିତ, ସମ୍ବେଦନାର ସହିତ କହିଲେ ଯେ ନେତା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବାଛିଛନ୍ତି ଆପଣମାନେ, ଠିକ। ଆମେ ହିଁ ବାଛିକି ଭୁଲ କରିଛେ ସେ ନେତାମାନଙ୍କୁ, ସେଇ ଏମଏଲଏ, ସେଇ ଏମପି, ଯାହାକୁ ବି ବାଛିଛୁ, ଆମେ ହିଁ ବାଛିବାରେ ଭୁଲ କରିଛୁ, ଯୋଉଥିପାଇଁ କି ଆଜି ଏଇ ଶାସନର ଶିକାର ଆମକୁ ହେବାକୁ ପଡୁଛି। ସେଇଠୁ ଆମକୁ ନେଇଗଲେ ଝାରପଡା ଜେଲ। ଝାରପଡା ଜେଲର ଅନୁଭୂତି ବହୁତ ଭଲ ଥିଲା। ପ୍ରଥମ କଥା ତ ସେଠି ଯୋଉ କଏଦୀ ମାନେ ବି ଥିଲେ, ପୁରୁଣା କଏଦୀ ହେଲେ ବି ସେମାନେ ଆମ 9 ଜଣଙ୍କୁ ଦେଖିକି ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ମାନ। ସେମାନେ କେହି ମଧ୍ୟ ଏକଥା ଫିଲ୍ କରିନାହାନ୍ତି ଏମାନେ କୋଉଠି ମଣିଷ ମାରିକି ଆସିଛନ୍ତି। ସମସ୍ତେ ଆମ ପାଇଁ ଗର୍ବିତ ଯେ ସେମାନେ ଆନ୍ଦୋଳନ କରିକି ଆସିଛନ୍ତି, ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ ଆଜ୍ଞା। ସମସ୍ତଙ୍କର view ସେଇଟା। ଯିଏ ସେଠି ଭାତ ଦଉଛି, ସିଏ ବି କହୁଛି ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ। ଯେ ରୁମରେ ଆମେ ଗଲୁ, ସେ ରୁମରେ ବି ସେମାନେ କହୁଛି ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ। ସମସ୍ତେ, ଝାଡୁ ଯିଏ କରୁଛି ସିଏ ବି କହୁଛି ଆମେ ଟିଭିରେ ଆପଣଙ୍କୁ ଦେଖିଥିଲୁ। ସେଠୁ ଆମେ ବିଭିନ୍ନ ୱାର୍ଡକୁ ଆମକୁ ପଠେଇ ଦିଆଗଲା। କିନ୍ତୁ ଭାଇମାନେ ନିହାତି ଟିକେ ନିଜ ତରଫରୁ ଭାଙ୍ଗି ପଡୁଥିଲେ, ତା ସତ୍ତ୍ୱେ ବି ମୁଁ ନିହାତି ସେମାନଙ୍କ ଭିତରେ ମାନେ ଚେଷ୍ଟା କରିଥିଲି ଯେ ଆମ ଭିତରେ ଏକତାଟା ଅଛି ଆଉ ଆମେ ହାରିନା, ଆମେ ଜିତିଛେ। ଜିତିଛେ ବୋଲିକି ଆମକୁ ଜେଲ ନିଆଗଲା। ହାରିଥିଲେ ଜେଲ ନିଆଯାଇନଥାନ୍ତା, ସେଦିନ ହିଁ ବହୁତ ରିଲିଫ କରିଦେଇଥାନ୍ତେ। ଆଉ ସବୁଠୁ ବଡ କଥା ହେଲା, ଆଜି ଯେତେବେଳେ ବାହାରକୁ ବି ଆସିଲୁ, ଜଣେ ଜେଲର ମହୋଦୟ କହୁছে, ମୁଁ ଯେତେବେଳେ ହାତ ଟେକିଛି ଜେଲ ଭିତରୁ, ଜେଲର କହୁছে ଆପଣ ତ ବାହାରକୁ ଯିବେ, ହାତ ହଲେଇବେ, ଆପଣଙ୍କୁ ଟେକିକି ନେବେ, ଆପଣ କାହିଁକି ଏଠି ହାତ ଟେକୁଛନ୍ତି? ତ ସବୁ ପରେ ମୁଁ କହିବି, ନିଶ୍ଚିତ ଭାବରେ ବିଜୟ ଆମର ହେଇଛି ଆଉ ମହୁମାଛି ଘରର ପରିଣାମ ଆମେ ନିହାତି ଦେଖେଇବା, ତୃଣମୂଳ ସ୍ତରକୁ ଯାଇକି ଦେଖେଇବା। ଏତିକି ସମସ୍ତଙ୍କୁ ଜଣାଉଛି, ଧନ୍ୟବାଦ।
କଣ ଆଉ କହିବି, ଦେବ କହିଲେ ସବୁ କିଛି। ସବୁ କିଛିର ଅନୁଭୂତି ଏମିତି ଥିଲା ଯେ ହୁଏତ ଆମେ ଗୋଟେ କ୍ଲାସ ନେଇଗଲୁ, ଯେମିତି ଆମର TLM ସହ କ୍ଲାସ ନିଆଯାଏ, ସେମିତି ମଧ୍ୟ ଗୋଟେ ଜେଲର ଅନୁଭୂତି ଆମ ପାଇଁକା ହେଇଯାଇଥିଲା ନୁହଁ। ଯୋଉଦିନ ପ୍ରଥମ ଦିନ ଦେବ କହିଲା ଯେ ଆମେ ଠିକ କରୁଛୁ, ମତେ ହୁଏତ ସୌମ୍ୟକୁ ମୁଁ କହିଥିଲି ଯେ ସୌମ୍ୟ ଯିବା। ରଶ୍ମି କହିଲା ଯେ ଆମେ ଗଞ୍ଜାମରୁ କିଛି ପିଲା ଠିକ କରୁଛୁ। ମୁଁ କହିଲି ରଶ୍ମି ନାଇଁ, ମୁଁ ଯିବି ଦେବ ସାଙ୍ଗରେ, ମୁଁ ଯିବି। ସୌମ୍ୟକୁ କହିଲି, ସୌମ୍ୟ ବି ବାହାରିଥିଲା ଦେବ ସାଙ୍ଗରେ। ଆମେ ତିନି ଜଣ ଇଏ କରିଥିଲୁ, ବାକି ଆଉ ଯୋଉମାନେ ଗଞ୍ଜାମ ପିଲା ଥିଲେ।
ସେ କହିଲା କେବଳ ଗଞ୍ଜାମ ଦେବ, କହିଲା ଗଞ୍ଜାମ ପିଲା ହିଁ ଆଗକୁ ଯାଇପାରିବେ। ମୁଁ କହିଲି କାହିଁକି, ପୁରୀ ପିଲା କଣ ଯାଇପାରିବେନି ନା ନୟାଗଡ଼ ପିଲା ଯାଇପାରିବେନି? ସବୁ ପିଲା ଯିବେ, ସମସ୍ତେ। ଆମେ ନିଜ ନିଜ ପାଇଁ ଆମେ ଲଢିବାକୁ ଆସିଛୁ, କାହା ପାଇଁ ଆସିଛୁ ଲଢିବାକୁ? ସମସ୍ତଙ୍କ ପାଇଁକା ଆମେ ଯଦି 9 ଜଣ ଯାଇକି ଠିକ ହେଇପାରିବୁ, ତାହେଲେ ଆମେ କାହିଁକି ନ ଯିବୁ ଆଗକୁ? କିନ୍ତୁ ଏତିକି ପୋଲିସ ବି ତାଙ୍କ ମାନବିକତା ଦେଖେଇଲେନି ଆମ ପ୍ରତି, ଯେ ଆମକୁ ଆରେଷ୍ଟ କରୁଛନ୍ତି ବୋଲି ସେମାନେ ଖୋଲୁମ ଖୋଲା କହିଲେନି। ଶେଷ ମୁହୂର୍ତ୍ତରେ ଆମକୁ ଜଣାଉଛନ୍ତି ତମ ବିରୁଦ୍ଧରେ 144 ଧାରା ଜାରି ଅଛି ଆଉ ତମେ ଭିତରକୁ ଯାଉଛ ବୋଲି। କିନ୍ତୁ ଏତିକି ଦେବ ଯୋଉ କଥାଟା କହିଲା ଯେ ମହୁମାଛି ଫେଣାରେ ସେମାନେ ହାତ ମାରି ଦେଇଛନ୍ତି, ତାପରେ କଣ ଅବସ୍ଥା ସେମାନେ ଜାଣିଥିବେ। ଆମେ ନିଶ୍ଚିନ୍ତ ସେମାନଙ୍କୁ ଆମକୁ ଏହାର ଜବାବ ଦେବାକୁ ପଡିବ ଏବଂ ଜବାବ ବି ଦେବେ ସେମାନେ।
ଟିକେ ଆଉ ଗୋଟେ କଥା ରହିଗଲା, ଗୋଟେ ଅଭିଜ୍ଞତାଟା ଭୁଲି ଯାଇଥିଲେ। ଯେତେବେଳେ ଆମକୁ ଜେଲ ନେବା ପୂର୍ବରୁ ଗାଡିରେ ବସେଇଲେ, ଗାଡିରେ ବସେଇବା ପରେ ମୁଁ ସେ ପୋଲିସ ପାଖାପାଖି ଡବଲ ଷ୍ଟାର ସେଠି 3 ଜଣ ଥିଲେ, ସିଙ୍ଗଲ ଷ୍ଟାର 2 ଜଣ ଖଣ୍ଡେ ଥିଲେ ସେ ଭିତରେ। ମୁଁ କହିଲି ଆଜ୍ଞା, ଆପଣ ମାଜିଷ୍ଟ୍ରେଟଙ୍କ ଆଗରେ କହିଲେ ଯେ ଆମ ନେତାମାନଙ୍କୁ ଜଣାଇଥିଲେ, ଆପଣ ଟିକେ ଆପଣଙ୍କ ଛାତିରେ ହାତ ରଖିକି ଏ କଥା କହିପାରିବେ ଯେ ଆପଣମାନେ ଆମ ନେତାମାନଙ୍କୁ ଜଣେଇଥିଲେ ଆଉ ସମସ୍ତଙ୍କ ଜାଣତ ଭିତରେ ଆମେ ଆଜି କୋର୍ଟ ଫରୱାର୍ଡ ହଉଛୁ ବୋଲି ଜଣେଇଛନ୍ତି ବୋଲିକି ଏତିକି କହିପାରିବେ? ସେ କହିଲେ ଆଜ୍ଞା, ଆମେ ତ କହିଥିଲୁ, ଜଣେଇଥିଲୁ। ମୁଁ କହିଲି କିଏ ଭଦ୍ର ବ୍ୟକ୍ତି କହିଥିଲେ, ତାଙ୍କୁ ଟିକେ ଏ ଆଗକୁ ଟିକେ ଡାକି ଆଣନ୍ତୁ, ଆମେ 9 ଜଣ ତାକୁ ଦେଖିବାକୁ ଚାହୁଁଛୁ। କାହାକୁ ତ ଡାକିଲେନି। ମୁଁ ଏ କଥା ବି କହିଲି, ଆମେ ଲକୁ ଯଦି ବି ଓଭରକମ୍ କରିଛୁ, ଆମେ ମାଜିଷ୍ଟ୍ରେଟ ଆଗରେ ଏ କଥା ସ୍ୱୀକାର କରିପାରିଛୁ, କାହିଁକିନା ଆମେ ଆଜି ନ୍ୟାୟରେ ଅଛୁ, ସତରେ ଅଛୁ। ଆପଣମାନେ ଯଦି ସତରେ ଅଛନ୍ତି, ଜଣେ ବି କେହି ହାତ ରଖିକି ଛାତି ଉପରେ କୁହନ୍ତୁ ଯେ ଆପଣମାନେ ଆମ ନେତାମାନଙ୍କୁ ଜଣେଇକି ଆଜି ଆମକୁ ନଉଛନ୍ତି କୋର୍ଟକୁ। ଏ କଥା ସେମାନେ କହିଲେ ନାହିଁ। ତାପରେ ମୁଁ କହିଲି ଯେ ଏ ଯୋଉ ତାରା ଗୁଡାକ ଆପଣଙ୍କର କାନ୍ଧ ଉପରେ ଅଛି, ତା ପାଇଁ ଆପଣମାନେ ଉପଯୁକ୍ତ ନୁହଁ, ଆପଣମାନେ ତାରା ପାଇଁ ଉପଯୁକ୍ତ ନୁହଁ। ଏ ତାରା ଆପଣମାନେ କେବଳ ହୁଏତ ପ୍ରମୋସନ ପାଇ ପାଇଁ ରଖିଥିବେ, କିନ୍ତୁ ମାନବିକତାର ଏଇଟା ଗୋଟେ ସିମ୍ବଲ ତାରା ନୁହଁ, ଏଇଟା ହଉଛି ଅମାନବିକତାର ସିମ୍ବଲ, ଯୋଉଟା କି ଆଜି ଏଇଠି ଯାଉ ଯାଉ ଦେଖାଯାଉଛି ଆପଣମାନଙ୍କ କାନ୍ଧରେ। ଏ କଥା ମୁଁ ସେଦିନ ବସରେ ବି କହିଛି, ଯୋଉ ଗାଡିରେ ଆମକୁ ନେଇଥିଲେ। ଏଇଟା ଥିଲା ମାନେ ସବୁଠୁ ତିକ୍ତ ଅନୁଭୂତି ପୋଲିସ ମାନଙ୍କ ସହିତ।
ସବୁଠୁ ବେଶୀ ଯଦି ଡରି ହେଇଥିଲା ଭାଇ ତୁମର, ସବୁଠୁ ବେଶୀ ଡରି ହେଇଥିଲା ଯେ କଣ ହବ, ଘର ଲୋକ କଣ କହିବେ। ଆରେ ଭାଇ, ଆମେ ନିଜ ପାଇଁ ଆମେ ଲଢିବା ପାଇଁ ଆସିଛେ, କାହା ପାଇଁ ନୁହଁ। ଘର ଲୋକ ହୁଏତ ଇଏ କରିପାରିବେ, ଠିକ ଅଛି।
ଉପରୁ।
ହ୍ୟାଲୋ।
ସର୍ବପ୍ରଥମେ ଏତେ ବଡ଼ ଆନ୍ଦୋଳନକୁ ଯେଉଁମାନେ ଲିଡ୍ କରୁଥିଲେ, ମୁଁ ସେମାନଙ୍କୁ ଆପଣଙ୍କ ମାନଙ୍କ ଜରିଆରେ କୃଷ୍ଣ ବୋଲି ସମ୍ବୋଧନ କରୁଛି। ସେମାନଙ୍କ ପାଇଁ ଦୟାକରି ଗୋଟେ ତାଳି ଦିଅନ୍ତୁ। ସେମାନଙ୍କୁ ମୁଁ କୃଷ୍ଣ ବୋଲି ସମ୍ବୋଧନ କରୁଛି। ଯେମିତିକି ମୋ ଆଗରେ ଅଛନ୍ତି ଆମର ସବୁଠାରୁ କଣ କହିବି ତାଙ୍କୁ, ଯାହା ବି ଭାଷା ଦେଲେ ବି ଅତି କମ ହେଇଯିବ, ସଂଘମିତ୍ରା ଦିଦି। ତାପରେ ମୋର ବନ୍ଧୁ ରଶ୍ମି। ଆମେ ଜାଣିନଥିଲୁ ପ୍ରକୃତରେ ଆମେ କୁଆଡ଼େ ଯାଉଛୁ, କଣ କରିବାକୁ ଯାଉଛୁ, କିନ୍ତୁ ବାସ୍ତବରେ ଏତିକି ଚିନ୍ତାଧାରା ନେଇକି ଆସିଥିଲୁ ଯେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ପରିବର୍ତ୍ତନ କରିବା ପାଇଁ ଆସିଛୁ। କିନ୍ତୁ ସେମାନେ ଯେତେବେଳେ ଆମକୁ କହିଦେଲେ କି ଆମେ କିଛି ସିକ୍ରେଟ ମିଶନରେ ଯାଉଛୁ, ଆମେ ଭାବିଲୁ କି ହଁ, ଆମେ ପୁଣ୍ୟ କରିବାକୁ ଯାଉଛୁ। ତ ଯେତେବେଳେ ଆମେ ଆଗକୁ ବଢିଲୁ, ଧୀରେ ଧୀରେ ଜାଣିଲୁ ଯେ ବାସ୍ତବରେ କଣ ହବ, କିନ୍ତୁ ପ୍ରକୃତରେ ଜାଣିନଥିଲୁ ଯେ କଣ ହବ। ଆଉ ଯୋଉମାନେ ମୋ ସହିତ ଥିଲେ, ମୁଁ ସେମାନଙ୍କୁ ଅଭିହିତ କରୁଛି ଯେ ସେମାନେ ଜଣେ ଜଣେ ଅଭିମନ୍ୟୁ। ଯୋଉ ମୋର ଆଉ 8 ଜଣ କର୍ମୀ ଥିଲେ ମୋ ସହିତ, ସେମାନେ ଜଣେ ଜଣେ ଅଭିମନ୍ୟୁ। କାରଣ ଚକ୍ରବ୍ୟୁହରୁ ବାହାରିବା ନ ଜାଣି ମଧ୍ୟ ସେମାନେ ଚକ୍ରବ୍ୟୁହରେ ପ୍ରବେଶ କରିଥିଲେ। ଆଉ ସେମାନଙ୍କର ଧୈର୍ଯ୍ୟକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗେଇ ଆଜି ଏହି ସଂଗ୍ରାମରେ ଶେଷ ଦେଇଛନ୍ତି। ଘନ ଅନ୍ଧକାରର ଦୀର୍ଘ ସର୍ବରୀକୁ ଭେଦ କରି ଦିଗ୍ବଳୟରେ ଯେତେବେଳେ ନବସୂର୍ଯ୍ୟର ଆବିର୍ଭାବ ଘଟେ, ତାହାର ପ୍ରଥମ ରଶ୍ମିରେ ଉଦ୍ଭାସିତ ହୁଅନ୍ତି ନବସିନ୍ଧୁ ବନସ୍ପତି ସମୂହ। କିନ୍ତୁ କ୍ଷୁଦ୍ର ଦୁର୍ଗା ସେଇ ଆଲୋକ ପାଇବାକୁ ଅକ୍ଷମ ହୁଏ। ଆଉ ଆମ୍ଭମାନେ ସେଇ କ୍ଷୁଦ୍ର ଦୁର୍ଗା ସଦୃଶର, କିନ୍ତୁ ଆମମାନଙ୍କର ସେଇ କୃଷ୍ଣ ରୂପୀ ମହାନ ମନୁଷ୍ୟଗଣଙ୍କ ନେତୃତ୍ୱରେ ଆମେ ବନସ୍ପତି ହେଇଯାଇଛୁ। ଏବଂ ଆଶା କରୁଛି ମୋ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଜଣେ ଶିକ୍ଷକ ହିସାବରେ ଭାରତ ବର୍ଷରେ, କେବଳ ଓଡ଼ିଶା କାହିଁକି, ଭାରତ ବର୍ଷରେ ଯଦି ମୋ ଜୀବନ ଦେବାକୁ ପଡେ ନା, ତେବେ ବି ମଧ୍ୟ ମୁଁ ସ୍ୱଇଚ୍ଛାରେ ଅର୍ପଣ କରିବି। ଆଉ ଭାଇ, ଆପଣମାନଙ୍କୁ କଣ କହିବି, ମାନେ ଯୋଉ ପରିବେଶ ଦେଇକିରି ଆମେ ସେଠାରେ ପହଞ୍ଚିଲୁ ଯେ ଖୁସି ଲାଗୁଛି ବାସ୍ତବରେ। ମୁଁ ଏଇଠି ଗୋଟେ କଥା ଜଣେଇ ଦଉଛି, ଇଣ୍ଡିଆନ ନେଭିର SSR ମୁଁ 2013 ମସିହାରେ ଗୋଟେ କଲ୍ ଲେଟର ମୋର ଚିରିକି ଫୋପାଡ଼ି ଦେଇଥିଲି। ମୁଁ ଇଣ୍ଡିଆନ ନେଭିରେ ଜଏନ୍ କରିବାକୁ ଯାଉଥିଲି, କିନ୍ତୁ କଲ୍ ଲେଟର ଘରକୁ ଆସିଥିଲା, ମୁଁ ନ କହିକି ଚିରିକି ଫିଙ୍ଗି ଦେଇଥିଲି। କାହିଁକି ମୋ ବୋଉ ଟିକେ ବହୁତ ୱରିଡ ହଉଥିଲେ ଯେ ଯୋଉ ସୈନ୍ୟମାନେ ଯାଆନ୍ତି ମରିଯାଆନ୍ତି, ଏଇଥିପାଇଁ ୱରିଡ ହଉଥିଲେ। ତାର ଇଚ୍ଛା ଥିଲା ମୋ ପାଖରେ ରହ, କିଛି ଗୋଟେ କର, ମୋ ପାଖରେ ରହ। ତ ଟିଚରସିପ ପାଇଁ ସେ ମତେ ବହୁତ ମାନେ ଉତ୍ସାହିତ କରୁଥିଲା। ତ ସୌଭାଗ୍ୟବଶତଃ ମତେ ମିଳିଲା ଟ୍ରେନିଂ, ମୁଁ ଖୁସି ହେଇଥିଲି। କିନ୍ତୁ କାଲି ଯେତେବେଳେ ସେଇ ରାଜଦଣ୍ଡ ଭୋଗିବାକୁ ଗଲି, ମୋର ସେ କଥା ବହୁତ ମନେ ପଡ଼ିଲା, ବାସ୍ତବରେ କାହିଁକି ଆସୁଥିଲେ ପରିବେଶକୁ। କିନ୍ତୁ ଭିତରକୁ ଯେତେବେଳେ ଗଲି, ସେଠାରେ ସମସ୍ତଙ୍କ ଠାରୁ ଏତେ ସମ୍ମାନ, ଏତେ ସମ୍ମାନ ମୋ ଜୀବନରେ, ମାନେ ମୁଁ ଯଦି ବଡ ଆଚିଭମେଣ୍ଟ କହିବି ତାହେଲେ ସେଇଟା। ଭାଇ, ଜନ୍ମ ହେବା ଗୋଟେ ଦିନ, ମରିବା ଗୋଟେ ଦିନ, କିନ୍ତୁ ଏଇ ଯୋଉ ଯେତିକି ସମୟ ସୀମା ଆମର ଅଛି, ସେ ଭିତରେ ଯଦି କରିବ ଭଲ କାମ କର, ସେଥିରେ ଯଦି କରିବ ଖରାପ କାମ କର। ଖରାପ କାମ ହଉଛି ଯଦି ଆପଣ ରାଜନେତା ହେବେ, ସେଇଟା ହଉଛି ଖରାପ କାମ। ଆଉ ଯଦି ଆପଣ ଭଲ କାମ କରିବେ, ତାହେଲେ ବିପ୍ଳବୀ ହୁଅନ୍ତୁ ଆଉ ଦେଶ ପାଇଁ ପ୍ରାଣ ମୂର୍ଚ୍ଛା କରନ୍ତୁ। ଆମେ କୌଣସି ଚୋର ନୁହଁ, ଡକାୟତ ନୁହଁ। ଆମେ ସେଠାକୁ ଏଣ୍ଟ୍ରି କଲା ଠାରୁ ଆଜି ରିଲିଜ ହେଲା ପର୍ଯ୍ୟନ୍ତ କାହା ମୁହଁରେ ଆମ ପ୍ରତି କୌଣସି ପ୍ରକାର ଅପଶବ୍ଦ ନାହିଁ। ସେଠାରେ ଝାଡୁ କରୁଥିବା ଝାଡୁଦାର, ଲାଟ୍ରିନ୍ କରୁଥିବା, ଲାଟ୍ରିନ୍ ସଫା କରୁଥିବା ଲୋକ, ମାନେ ବହୁତ କୁଖ୍ୟାତ ଅପରାଧୀ ମାନେ, ସେମାନେ କୁଖ୍ୟାତ ଅପରାଧୀ ମୁଁ କହିବିନି, ସେମାନେ ଆମଠାରୁ ମଧ୍ୟ ବହୁତ ଭଲ। କାରଣ ସଚିନ ଭାଇ ମୋ ଆଗରେ ବସିଛନ୍ତି, ତାଙ୍କ ଥାଳି ଦଉଛନ୍ତି ଜଣେ ଅପରାଧୀ, 27 ଜଣଙ୍କୁ ମର୍ଡର କରିକି ସେ ଲୋକ ଆସିଛି, ତାଙ୍କର ଥାଳି ଦଉଛନ୍ତି। ଭାଇ, ଆପଣମାନେ କାହିଁକି ନା ସେମାନେ କୁହନ୍ତି ଆମ ପିଲାମାନଙ୍କର ଭବିଷ୍ୟତ ଆପଣମାନେ ତିଆରି କରିବ, ତେଣୁକରି ଆପଣମାନଙ୍କର ଉତ୍ତରଦାୟୀ ହେଉଛି ତମେମାନେ। ଆଉ ସରକାରଙ୍କୁ ସମସ୍ତଙ୍କ ତୁଣ୍ଡରେ ବହୁତ ବହୁତ ନିନ୍ଦା ଅଛି, ସମସ୍ତଙ୍କ ତୁଣ୍ଡରେ ନିନ୍ଦା ଅଛି। ସେଇ ସରକାରୀ ବାବୁମାନଙ୍କ ଠାରୁ ନେଇକି ସେଇ ଯୋଉ ମହାନ ମନୁଷ୍ୟମାନେ ବସିଛନ୍ତି ସେଇ ଭିତରେ, ସେମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରୁଛନ୍ତି। ଆଉ ଆମମାନଙ୍କୁ ଯାହା ହଉ ଘଣ୍ଟାର କଣ୍ଟାକୁ ଆମେ ସବୁବେଳେ ଲକ୍ଷ୍ୟ ରଖୁଥିଲୁ ଯେ ଆମେ କେବେ ଆଜାଦ ହବୁ, କେବେ ବାହାରକୁ ଆସିବୁ, କି ଆପଣମାନଙ୍କୁ ଭେଟିବୁ, ଆମ ସଂଘକୁ ଭେଟିବୁ। ଆଉ ବିଶ୍ୱାସ ଥିଲା ମଧ୍ୟ, ସଚିନ ଭାଇ ହଉ, ଦେବ ଭାଇ ହଉ, ସମସ୍ତେ ଉତ୍ସାହିତ କରୁଥିଲେ, ନାଇଁ ସଂଘ ଆମ ପାଇଁ କାମ କରିବ, ଆମକୁ ନିଶ୍ଚୟ ଭାବରେ ଏଇଟାରୁ ମାନେ ମୁକ୍ତି ଦେବ, ସେ ବିଶ୍ୱାସ ଥିଲା। ଆଉ ଆପଣମାନଙ୍କ ହାତରେ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ସମସ୍ତ ଆଶାୟୀ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଯେ ଆମମାନଙ୍କ ପାଇଁ ସେମାନଙ୍କର କିଛି ମାନେ ଉଦାରତା ରହିଛି। ଆଉ ବିଶେଷ କିଛି କହୁନି, ଧନ୍ୟବାଦ।
ହ୍ୟାଲୋ।
ଦେଖ, ଦେବ ଭାଇ, ଗଜାନନ ଭାଇ ଆଉ ଆମର ଦୀପକ ଭାଇ ତ ସବୁ କିଛି କହିଲେ ଆମର ଏକ୍ସପିରିଏନ୍ସ ବିଷୟରେ। ତ ମୁଁ ଏକ୍ସପିରିଏନ୍ସ ବିଷୟରେ ବେଶୀ କିଛି କହୁନି, କିନ୍ତୁ ଗୋଟେ କଥା କହିବି ଯେ ଆମ ଭାଇମାନଙ୍କର ଆମ ପ୍ରତି ଯୋଉ ମାନେ ମନୋଭାବ, ଆମ ପାଇଁ ଯୋଉ ସାହାଯ୍ୟ ଥିଲା ବା ଯେତେବେଳେ ଆମେ ବାହାରକୁ ଆସିଲୁ, ସେ ଭିତରେ ତ ଏକ୍ସପିରିଏନ୍ସ ସବୁ କହିଲେ, କିନ୍ତୁ ଯେତେବେଳେ ବାହାରୁ ଆସିଲୁ, ସେ ଛୋଟ ଫାଙ୍କ ବାଟ ଯେତେବେଳେ ମୁଁ ଭାଇମାନଙ୍କୁ ଦେଖିଲି, ମାନେ ସେତେବେଳେ ଲାଗିଲା ଯେ ମାନେ ମୁଁ କିଛି ଗୋଟେ ଭଲ କାମ କରିଛି ବା ବଡ କାମ କରିଛି, ସେଥିପାଇଁ ମୋ ପାଇଁ 100 ଜଣ ବାହାରେ ଠିଆ ହେଇଛନ୍ତି ଆଉ ମତେ ହାତ ହଲେଇ ଡାକୁଛନ୍ତି। ମାନେ ନିଜକୁ ଲାଗିଲା ଯେମିତି ମୁଁ ଗୋଟେ ସେଲିବ୍ରିଟି, ବୁଝିଲେ ନା? ଆଉ ସେ ଭିତରୁ ଆମେ କୋଉ ଟାଇପର ଗଲୁ, ସେ ଜିନିଷଟା ତ ମାନେ ଯୋଉ ଟାଇପର ଗଲୁ ସେଟା ତ ମାନେ ସ୍ୱପ୍ନରେ ବି ଭାବି ହବନି। ଆଜି ମୁଁ ସକାଳେ ଭାବୁଥିଲି ଯେ ସତରେ ମୁଁ ଆସିଛି ନା କିଛି ଗୋଟେ ସ୍ୱପ୍ନ ଚାଲିଛି ଏ ଭିତରେ, ଆମେ ମାନେ ସ୍ୱପ୍ନଟା ଦେଖୁଛି ଭାଙ୍ଗିଯିବ ବୋଧେ ଏବେ। ମାନେ ଯୋଉ ଟାଇପର ଆମକୁ ବୁଲେଇ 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 ନେଲେ, ଯୋଉ ଅଧଘଣ୍ଟାରେ କାମ ହଉ ତାଙ୍କ ରାତି 11ଟା କରିଦେଲେ ଘଣ୍ଟାରୁ ଆରମ୍ଭ କରିକି। ତ ଦେଖନ୍ତୁ, ମୁଁ କହୁଛି ଯେ ଏଇ ଜିନିଷଟା ବା ଏଇଟା ହେବା ପରେ ଆମ ଡରିବାର କୌଣସି କାରଣ ନାହିଁ। ଆଉ ଆନ୍ଦୋଳନ କେବେ ବି କମିନି କି କମିବନି। ତାଙ୍କେ ଯେତେ ମାନେ ଆମ ଉପରେ ପ୍ରେସରାଇଜ କରିବେ, ଆମେ ସେତେ ଅଧିକ ପାୱାରଫୁଲ ହେବା, ବୁଝିଲେ ନା ନାଇଁ? ଆଜି ଆମେ 9 ଜଣ ଯାଇଛୁ, ଦରକାର ପଡ଼ିଲେ 90 ଯିବା, 900 ଯିବା, 90,000 ଯାଏଁ ଯିବା। ଭୁବନେଶ୍ୱରରେ ଯେତିକି ଜେଲ୍ ଅଛି, ଯେତିକି ଜାଗା ଅଛି, ସେତିକି ଜାଗା କମ ପଡେ। ତାପରେ ତାଙ୍କେ ନୂଆ ଜେଲ୍ ବନେଇ ଆମ ପାଇଁ, ଶିକ୍ଷକ ମାନଙ୍କ ପାଇଁ ନୂଆ ଜେଲ୍ ବନେଇବେ, ସେ ଜେଲରେ ଆମେ ରହିବା। ଯଦି ନିଯୁକ୍ତି ନାହିଁ, ସେ ଜେଲରେ ରଖ, ସେଇଠି ଆମେ ରହିବୁ ଆଉ ସେଇଠି ଥିବା କ୍ରିମିନାଲ ମାନଙ୍କୁ ପାଠ ପଢାବୁ। ହଉ ଭାଇ, ଧନ୍ୟବାଦ।
ହ୍ୟାଲୋ, ମୌଜାଟାର ସମସ୍ତ କର୍ମକର୍ତ୍ତା ଏବଂ ଆଶାୟୀ ଶିକ୍ଷକମାନଙ୍କୁ ଅନୁରୋଧ କରିବୁ, ଯେବେ ବି ଆପଣ ଶିକ୍ଷକ ନିଯୁକ୍ତି ପାଇବେ,
ସମସ୍ତେ ବର୍ଷର ଗୋଟିଏ ଦିନ ନଭେମ୍ବର 15କୁ ଶିକ୍ଷକ ବନ୍ଦୀ ଦିବସ ରୂପେ ପାଳନ କରିବେ ନିଶ୍ଚିତ ଭାବରେ, କେବଳ ଆମମାନଙ୍କ ପାଇଁ।
ସମସ୍ତେ ସବୁ କଥା କହିଲେ, ବନ୍ଦୀ ବିଷୟରେ ସବୁ କଥା କହିଲେ, ଜେଲ ବିଷୟରେ। ମୋ ବାବା କହିଲେ, ତମେ ଯୋଉ ରାଲି କଲ, ସବୁ କାମ କଲ, ସବୁ ଠିକ ଠାକ ଅଛି, ଯେତେବେଳେ ପର୍ଯ୍ୟନ୍ତ ବସିବା, ଏଇଟା ତମର ଆରମ୍ଭ ହେଲା, ବସିବା ସେତେବେଳେ ପର୍ଯ୍ୟନ୍ତ ବସିବା, ନୋଟିଫିକେସନ ବାହାରିଲା ପର୍ଯ୍ୟନ୍ତ ବସିବା। ମୁଁ କହିଲି ଏତିକି ଭଲ ଲାଗିଲା, ମୋ ବାବା ପଛପଟେ ମୋର ଅଛନ୍ତି। ଆଉ ସେଠି ତ ସମ୍ମାନ କଥା ସମସ୍ତେ କହିଲେ, ଭାଇମାନେ କହିଲେ, ସବୁ ଖୋଲିକି କହିଲେ। ଆମେ ଆକ୍ଚୁଆଲି ରଚନା ଲେଖିବା, ଏଇଟା ଗୋଟେ ରଚନା ଲେଖିବା, ରଚନା ଲେଖିବା ଗୋଟେ ନାଇଁ, ଏକ ଦିନର କଣ
ବନ୍ଦୀ ଜୀବନ।
ନାଇଁ, ଗୋଟେ ରାତି, ଗୋଟେ ରାତି।
ଏଇ ଦି ରାତି, ଦି ରାତି।
ଜେଲ ଭିତରେ ଗୋଟେ ରାତି।
ହଉ ଭାଇ, ଗୋଟେ ଦିନର ବନ୍ଦୀ ଜୀବନ।
ହ୍ୟାଲୋ, ସୌମ୍ୟର ପୁରା ପ୍ରଥମ ଦିନ ଯେତେବେଳେ ପହଞ୍ଚିଲି ସେଠି ଚଟାଣରେ ଦି ଜଣ ଯାକ ଆମେ ଶୋଇଛୁ। ସୌମ୍ୟ ପୁରା ମାନେ ଏତେ ଶୀତରେ ଶୋଇଛି, ସୌମ୍ୟ ମାନେ ବିଶ୍ୱାସ କରିପାରିବେନି। ଖାଲି ଦେହରେ ଯୋଉ ତଳେ ପୁରା ଚଟାଣରେ ସୌମ୍ୟର ମୋର ଶୋଇଛି। ନା ଆମକୁ କିଛି ମିଳୁଛି, ମାନେ ଫ୍ୟାନ ବି ବନ୍ଦ କଲେନି। ସେମାନଙ୍କୁ କୁହାଗଲା ଫ୍ୟାନ ବନ୍ଦ କର, ସେମାନେ ଫ୍ୟାନ ବି ବନ୍ଦ କଲେନି। ପୁରା ଶୀତରେ ପୁରା ଶୋଇଛୁ, ଝରକା ଫରକା ଖୋଲା ଅଛି, ମାନେ ଲାଟ୍ରିନ୍ ପାଖରେ ଯୋଉଠି ପାଣି ସେମାନେ ଅଜାଡିବେନି, ଆମ ଉପରେ ଟୋପେ ଟୋପେ ପଡୁଛି ପାଣି।
ଆହୁରି ଗୋଟେ ଭଲ ଅଭିଜ୍ଞତା ଥିଲା ଯେ ଆମେ ଯୋଉଦିନ ମାନେ ଗତକାଲି କଥା କହୁଛି, ସକାଳୁ ସମସ୍ତଙ୍କୁ ସେଠି ପ୍ରଥମେ ଯୋଉମାନେ ବି ବନ୍ଦୀ ଅଛନ୍ତି ସେମାନଙ୍କୁ କାମ କରିବାକୁ ନିଅନ୍ତି। ଆମକୁ ବି ଉଠେଇଲେ, ଦାଢି ବାନ୍ଧିଲୁ, ଲାଇନ ଗଣିଲେ, ରଘୁପତି ରାଘବ ସକାଳୁ ପ୍ରାର୍ଥନା କଲୁ। ପ୍ରାର୍ଥନା ସାରିକି ସେଠୁ ଗଲୁ ଆମେ କାମ କରିବା ପାଇଁ। କାମ ନ କଲେ ଖାଇବା ନାହିଁ। ତ ଆମକୁ ଡାକିକି ଯେତେବେଳେ ନେଇଛନ୍ତି, ସେ ଯୋଉ ଜେଲର୍ସ ତା ଭିତରେ ଆମଠୁ ସବୁ କଥା ଜାଣିଦେଲା ଯେ ତମେ ଆନ୍ଦୋଳନ କରିକି ଆସୁଛ, ସମସ୍ତେ ଜାଣିଛ, ଫଟୋ ଦେଖିଛନ୍ତି ସବୁ ଟିଭିରେ। ତ ଆମେ ସେଠି ଯେତେବେଳେ ପହଞ୍ଚିଛୁ କାମ କରିବା ପାଇଁ, ସେମାନେ କହିଲେ, ଆଜ୍ଞା ଆପଣମାନେ କିଛି କାମ କରନ୍ତୁନି, ଆମକୁ ଖରାପ ଲାଗିବ। ଆମକୁ ସେମାନେ ଗୋଟେ ସାଇଡରେ ଠିଆ ହେବାକୁ କହିଲେ। ଆମର ଯଦି ହେଡ ଜେଲର ଦେଖିଦେବ ନିହାତି ଆମ ପାଇଁ ଅସୁବିଧା, ଆପଣମାନେ ଘର ପଛପଟେ ରହିଯାଆନ୍ତୁ, ସମସ୍ତେ ଆପଣମାନେ ବସନ୍ତୁ ସେଠି, ନହେଲେ ଠିଆ ହୁଅନ୍ତୁ ପଛେ, ଆମେ କାମ କରୁଛୁ, ଆପଣମାନେ ଆରାମସେ ଦେଖନ୍ତୁ ଖାଲି। ଆମେ ସେଠି କାମ ବି କରିବା ପାଇଁ ଆମକୁ ଦେଲେ ନାହିଁ। ତାପରେ ସେଠୁ ଆମେ ଯାଇକି ଖାଇଲୁ ମଧ୍ୟ, ଆଉ ଖରାବେଳେ ବି ମେଡିକାଲ ଟେଷ୍ଟ ସବୁ କରିକି ଖାଇବା ପାଇଁ ବି ସୁଯୋଗ ଦେଲେ। ତାପରେ ଜେଲର ମାନେ ବି ବହୁତ ହେଲ୍ପ ସମସ୍ତେ କରିଛନ୍ତି। ଇଭିନ୍ କି ଯୋଉ ହୋମଗାର୍ଡ ବି ଏଠୁ ଆମକୁ ଟେକିକି ନେଇଥିଲେ, ସେମାନେ ମଧ୍ୟ ଆମକୁ ହେଲ୍ପ କଲେ। କହିଲେ ଆମେ ନିହାତି ତମ ଖବରଟା ତମର ନେତାମାନଙ୍କୁ ଜଣେଇଦେବୁ, ସେମାନେ ଜାଣିଥିବେ କି ନାହିଁ, ଆମେ ନିହାତି ଯାଇକି ଜଣାଉଛୁ ବୋଲିକି। ସମସ୍ତେ ମାନେ ସମ୍ପୂର୍ଣ୍ଣ ରୂପେ ସମାଜ ସାରା ସମସ୍ତେ ଶିକ୍ଷକକୁ ଯୋଉ ସମ୍ମାନ ଦିଅନ୍ତି, ଯୋଉ ଆସନରେ ବସାନ୍ତି, ଆମେ ସେ ଆସନକୁ ନିହାତି ଅଧିକୃତ କରିପାରିଛେ। ଏତିକି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା କହିବି, କାରାଗାର ବା ବନ୍ଦୀ ମାଧ୍ୟମରେ ବୋଧେ ଆମେ ବି ସେ ସଂଗ୍ରାମୀ ସ୍ତରକୁ ପହଞ୍ଚି ଯାଇଛେ। ଆଉ ଶିକ୍ଷକ ସମାଜର ଆଗ ଧାଡିର ସଂଗ୍ରାମୀ ହେବା ଦରକାର। ଏ କଥା ଆମ ପାଇଁ ଆଜି ସମାଜକୁ ଆହ୍ବାନ ଦେବାକୁ ପଡିବ। ପ୍ରତ୍ୟେକ ଶିକ୍ଷିତ ନାଗରିକ ଆଜି ଜଣେ ଜଣେ ସଂଗ୍ରାମୀ ହେବା ଦରକାର। ତ ଆମ ପାଇଁ ଜେଲର କାନ୍ଥ ବଡ କଥା ନୁହଁ, ଜେଲର ବାଡି ବଡ କଥା ନୁହଁ, ଜେଲର ବ୍ୟାରିୟର୍ସ ଆମ ପାଇଁ ବଡ କଥା ନୁହଁ, କିନ୍ତୁ ସମାଜରେ ପରିବର୍ତ୍ତନ, ସମାଜର ସୁଧାର ଆମ ପାଇଁ ସବୁଠୁ ବଡ କଥା। ଆଉ ସେ ସମାଜର କର୍ଣ୍ଣଧାର ହେଇକି ଆମକୁ ବାହାରିବାକୁ ପଡିବ, ମଙ୍ଗଧାର ହେଇକି ବାହାରିବାକୁ ପଡିବ, ସେଇ ଶିଳ୍ପୀ ହେଇକି ବାହାରିବାକୁ ପଡିବ, ଯୋଉ ଶିଳ୍ପୀ କି ଯେଭଳି ମୂର୍ତ୍ତି ବି ତାକୁ ଗଢିବାକୁ କୁହାଯାଏ, ଆମେ ସେଭଳି ମୂର୍ତ୍ତି ମଧ୍ୟ ଗଢିବା ପାଇଁ ପ୍ରସ୍ତୁତ ଅଛେ। ଆମେ ଆମ ଜୀବନ ସାରା ଏମିତି ସଂଗ୍ରାମୀ ପ୍ରସ୍ତୁତ କରିବା, ଏଇ ଶପଥ ଆଜି ଏଇ ଓଜେଟାର ପାଲରୁ ନେବା। ଧନ୍ୟବାଦ।
ଧନ୍ୟବାଦ। ମୋର ଯୋଉମାନେ ଭାଇମାନେ ଯାଇଥିଲେ, ବୀରମାନେ, ସମସ୍ତଙ୍କୁ ଧନ୍ୟବାଦ। ତ ତମେମାନେ ଯୋଉ କଥା କହିଲ, ମାନେ ଆମେ ତ ଏଠି ଆଗରୁ କହୁଥିଲୁ, ବସିଥିଲୁ, ଯୋଉମାନେ ଅନଶନରେ ସେମାନେ ତ ଆମେ ସ୍ଥାଣୁ ଭାବରେ ହଁ ପିଲାମାନଙ୍କୁ ଅପେକ୍ଷା କରିଥିଲୁ। ତମେମାନେ ଯୋଉ କଥା ସବୁ କହିଲ, ଛୋଟ ଛୋଟ କଥା ହେଲେ ବି ସେ ପୁରା ଭିତରେ ନିଆଁ ଲଗେଇ ଦଉଛି। ମାନେ ଲାଗୁଛି ମୁଁ କାହିଁକି ଏଭଳିଆ ସୁଯୋଗଟା ମିସ୍ କଲି, ମତେ ହୁଏତ ନେଇଥାନ୍ତେ କି ଆଗେ ଟାଣିକି। ମୁଁ ମାନେ ଏବେ ଅନୁଭବ କରୁଛି। ଆଗରୁ ଭାବୁଥିଲି କଣଟେ ହେଇଗଲା, ଚିନ୍ତା କରୁଥିଲି। ମତେ ସମୟ ଏମିତି କହୁଥିଲେ, କାହିଁକି ଏତେ ଚିନ୍ତା କରୁଛୁ, ପାଗଳା ଭଳିଆ ହଉଛୁ। ବର୍ଷାରେ ତିନ୍ତି କେମିତି ଛୁଆଙ୍କୁ ଦେଖା କରିବି 2 ଘଣ୍ଟା କାଳ। ଏଇ ଯୋଉ କହିଲେ ପୋଲିସ ଜଣେ ସିନା ଚକ୍ରବର୍ତ୍ତୀ ସାର୍ କରିବେ, ଏଠି ସେଠି ଅଛନ୍ତି, ସେଠି ଅଛନ୍ତି, ଫୋନ କରି କରି ବର୍ଷା ହଉଥାଏ, ମୁଁ ବୁଝୁଥାଏ କେମିତି ପିଲାଙ୍କୁ ଦେଖା କରିବି, ତମେ ବ୍ୟସ୍ତ ହୁଅନା ବୋଲି। ସେ ହେଇପାରିଲାନି। କିନ୍ତୁ ଏବେ ଭାବୁଛି ମୁଁ କାହିଁକି ଗଲିନି ସେଠିକି, ମତେ ସେ କାହିଁକି ନେଲେନି, ଏଟେ ବଡ ସୁଯୋଗରେ ମିସ୍ କରେଇଦେଲେ ମତେ।
ତେବେ ତମମାନଙ୍କୁ ଧନ୍ୟବାଦ, ଆମକୁ ମଧ୍ୟ ପ୍ରେରଣା ଦେଲ। ଆମେ ସମସ୍ତେ ମଧ୍ୟ ଅଭିପ୍ରେରିତ ତମମାନଙ୍କ ଜରିଆରେ। ଏବେ ସୁବ୍ରତ ଭାଇ, ଶିଖା ଦିଦି ଯେଉଁମାନେ ଆମର ଅଛନ୍ତି ଆମରଣ ଅନଶନରେ, ସେମାନେ ହୁଏତ ଯୋଉ 8-9 ଦିନ ବିନା ଖାଦ୍ୟରେ ଅତିବାହିତ କରିଛନ୍ତି ଏଠି ସମୟ, ସେମାନେ ତାଙ୍କର ଅନୁଭୂତି ଟିକେ ପିଲାମାନଙ୍କୁ ବାଣ୍ଟନ୍ତୁ, ଆଉ ସେମାନେ କଣ ଅନୁଭବ କରୁଛନ୍ତି ଆଜି ଆଉ ଆଗକୁ କେମିତି ଦେଖୁଛନ୍ତି। ସୁବ୍ରତ ଭାଇ, ସୁବ୍ରତ ଭାଇ। ପଣ୍ଡା ଭାଇ ଆସୁଛନ୍ତି। ଅକ୍ଷୟ ଅପିଆରେ ବି ସେ ଆମ ପାଇଁ ବର୍ଷା ପାଲ ଛତା ଧରିକି ଛିଡା ହେଇଛନ୍ତି, ବରଂ ସେ ଲାଗିଛନ୍ତି ସବୁବେଳେ ଆମ ପାଇଁ।
ଫାଷ୍ଟ ସାଲ୍ୟୁଟ ମୋ ଭାଇମାନଙ୍କ ପାଇଁ, ଯେଉଁମାନେ ଆଜି ଫେରିଲେ ଜେଲରୁ, ଆମ ଭଉଣୀମାନଙ୍କ ପାଇଁ ଯେଉଁମାନେ କି ସେଦିନ ଆଗରେ ଛିଡ଼ା ହେଇଥିଲେ। ନିଶ୍ଚିତ ଭାବରେ ବ୍ୟାରିକେଡ ଭାଙ୍ଗିଛନ୍ତି, ଯୋଉଟା ଓଡ଼ିଶା ଇତିହାସରେ କେହି କରିନଥିଲେ, ସେଇଟା ଆମେ କଲୁ। କିନ୍ତୁ ମୁଁ ଦୁଃଖିତ ମୋ ଭାଇମାନଙ୍କ ସାମ୍ନାରେ ଯେ ଏଇ ପୋଲିସ ମାନଙ୍କର ପ୍ରତାରଣା ଯୋଗୁଁ, ଏମାନଙ୍କ ଛଳନା ଯୋଗୁଁ ଆମେ ଆପଣଙ୍କୁ ସେଇଦିନ ହିଁ ମୁକୁଳେଇ ପାରିଲୁ ନାହିଁ। ଗଭର୍ଣ୍ଣମେଣ୍ଟର ପ୍ରରୋଚନାରେ ଏମାନେ ତ କିଛି କରନ୍ତି ନାହିଁ, ଯାହା ଉପରୁ ଅର୍ଡର ଆସେ ସେଇଆ କରନ୍ତି। ଗଭର୍ଣ୍ଣମେଣ୍ଟର ପ୍ରରୋଚନାରେ ସେମାନେ ଆମକୁ ସଠିକ ଖବର ଟିକେ ଦେଲେନି। ହୁଏତ ସଠିକ ଖବର ପଦେ ଆମକୁ କହିଦେଇଥାନ୍ତେ, ଆପଣମାନେ ସେ ଯୋଉ 2 ଦିନ କେବେ ବି ସେ କାରାଗାରରେ କାଟି ନଥାନ୍ତେ, ସେଇଟା ଆମର ବିଶ୍ୱାସ ଥିଲା। କିନ୍ତୁ ତଥାପି ଆମେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଆପଣମାନେ ବାହାରି ଆସିଛନ୍ତି, ଆମେ ବହୁତ ଖୁସି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଆପଣମାନଙ୍କୁ ଦେଖିକି, ଆଉ ଏଇଭଳିଆ ଟିମ୍ ପାଇକି ଯେ ଆମ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଲଢୁଛି, ସେଥିପାଇଁ ମୁଁ ବହୁତ ଖୁସି। ଏତେ ଖୁସି ମୁଁ କହିପାରୁ ନାହିଁ। ହୁଏତ ମୁଁ ଭାବିନଥିଲି ଯେ ଲଢ଼େଇଟାକୁ ସବୁବେଳେ କହିବେ ଏଇଟା ଆମର ଶେଷ ଲଢ଼େଇ ହେବ। ଚିନ୍ତା କରିବି ଆଗକୁ କଣ କରିବି, ମାନେ ହୁଏତ ମତେ ମୋ ଚିନ୍ତା ପୁଣି ବଦଳେଇବାକୁ ପଡ଼ିପାରେ, ସେ କଥା କହୁନି। ତ ସେ କଥା କହୁଛି, ଯେଉଁମାନେ ବି ଯାଇଥିଲେ ମନରେ ଅଫସୋସ କରନ୍ତୁ ନାହିଁ। ଆପଣମାନଙ୍କ ସହିତ ଆରମ୍ଭରୁ ଥିଲୁ, ଆପଣମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବୁ। ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ ନ ହୁଏ, ସେଥିପାଇଁ ସଂଘ ତା ଦାୟିତ୍ୱ ନେବ। ପ୍ରତିଟି ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ପଛରେ ତ କହିବିନି, ଆପଣମାନଙ୍କ ପାଖରେ ସଂଘ ଛିଡ଼ା ହେବ। ମୁଁ ଦୁଃଖିତ, ସେଦିନ ଆପଣମାନଙ୍କ ସାଙ୍ଗରେ ଛିଡ଼ା ହେଇପାରିଲିନି, ଗୋଟିଏ ଦିନରେ ଆପଣଙ୍କୁ ମୁକୁଳେଇ ପାରିଲିନି, କିନ୍ତୁ ସେଇଟା ତାଙ୍କର ଛଳନା ଥିଲା। ଆମେ ଚେଷ୍ଟା କରିଥିଲୁ, ହୁଏତ ଆଉ ଟିକେ ଚେଷ୍ଟା କରିପାରିଥାନ୍ତୁ ଯଦି ଆମକୁ ସଠିକ ଇନଫର୍ମେସନ ମିଳିଥାନ୍ତା। ଇନଫର୍ମେସନଟା ମିଳିବା ଡେରି ହେଲାରୁ ଆପଣମାନଙ୍କୁ ଇଏ କରିପାରିଲୁନି। କିନ୍ତୁ ଏଥର ଆପଣମାନଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ସଂଘ ଅଛି, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ଭରସା ମୁଁ ଦଉଛି ସଂଘ ତରଫରୁ। ଆଜି ଏଇଠି ଆହ୍ୱାନ ବି କରୁଛି, ଏଇଠି ଆହ୍ୱାନ ବି କରୁଛି। ଆଜି ଆମର 9 ଜଣକୁ ଉଠେଇ ନେଲେ ସେମାନେ ବିଧାନସଭା ସାମ୍ନାରୁ। ଆଗାମୀ 1ରେ ପୁଣି ଆସୁଛି ବିଧାନସଭା, ସେଦିନ ପୁଣି ଥରେ ରାଜରାସ୍ତା ଦେଖିବ ଏ ଆଶାୟୀମାନଙ୍କ ତାକତ। ଏ 8 ଦିନରେ ଆମ ଯେ ଅନଶନରେ ବସିକି ଆମ ଶକ୍ତି ଦୁର୍ବଳ ହେଇଯାଇଛି ତା ନୁହଁ। ହୁଏତ ସେଦିନ କି ମୁଁ 7 ଦିନ ଖାଇନଥିଲି ଜାଣିନି, ସେଦିନ ମୋ ଶକ୍ତି କୋଉଠି ଆସିଲା, ମୁଁ ପୋଲିସକୁ ଫେରିକି ଯାଇଥିଲି ଆଗକୁ। ମୋ ଭଉଣୀମାନଙ୍କର ଅଖିଆ ଅପିଆ ରହିକି ବ୍ୟାରିକେଡ ଉପରେ ଡେଇଁଥିଲେ, ତାଙ୍କ ଶକ୍ତି କୋଉଠି ଆସିଲା ମୁଁ ଜାଣିନି। ତେଣୁ ଏଇଟା ହଉଛି ଆମ ସଂଘର ଶକ୍ତି। ଶକ୍ତି କେବେ ବି ଶରୀରରେ ଆସେନି, ଖାଦ୍ୟରେ ଆସେନି, ଶକ୍ତି ମନରେ ଆସେ, ସେଦିନ ହିଁ ମୁଁ ଜାଣିଛି। ଆଉ ସେ ମନର ଶକ୍ତିକୁ ଆମେ ଏକତ୍ରିତ କରିବା, ପୁଣି ଏକାଠି ହେବା, ଆଉ ରୋଡ ନୁହଁ, ସମସ୍ତେ ସେଦିନ ବିଧାନସଭା ଆଗରେ ବସିବା। କେତେ ଜଣକୁ ଉଠେଇବେ ଦେଖିବ, 9 ଜଣକୁ ଉଠେଇଲେ 9000 ଜଣ ବସିବ। ତ ସେଇ କଥା କହୁଛି, ଲଢ଼େଇ ଆରମ୍ଭ କରିଥିଲେ ସମସ୍ତେ ମିଶିକି, ଶେଷ ବି କରିବା ସମସ୍ତେ ମିଶିକି, ଆଉ ଜିତିବା ପର୍ଯ୍ୟନ୍ତ ଲଢ଼େଇବା ସମସ୍ତେ ମିଶିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଜେକା।
ଓଜେକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଜେକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଜେକା long live, long live, long live. OJETA long live, long live, long live.
ଯୋଉ ଭାଇ ଭଉଣୀ ମାନେ ଆମରଣ ଅନଶନରେ ବସିଥିଲେ, ସେମାନେ ଟିକେ ଆଗକୁ ପଳେଇ ଆସନ୍ତୁ। ସେମାନେ ସଂଗ୍ରାମୀର ରଙ୍ଗ ହେଉଛି ଲାଲ, ତେଣୁକରି ସେ ଲାଲ ଗାମୁଛା ଦେଇ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ସାର୍ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତମେ ଯୋଉ 9 ଜଣ ବସିଥିଲେ ଆଗକୁ ପଳେଇ ଆସନ୍ତୁ, ବା 8 10 ଜଣ ଯୋଉ ବସିଥିଲେ, ସାର୍ ଆମର ଏବେ ସମ୍ବର୍ଦ୍ଧିତ କରିବେ ଆପଣମାନଙ୍କୁ।
ଅନଶନକାରୀ, ଅନଶନକାରୀ।
ସମସ୍ତେ ଜଣେ ଜଣେ ସୁବ୍ରତ ହେବାର ଅଛି, ଜଣେ ସୁବ୍ରତ ହେଲେ ହବନି। ଦିଦି ଠିଆ ହେଇଯିବ ନା ବସିକି?
ମୋର 54 ଲୋକ ଦେଖୁଛନ୍ତି।
ଲାଷ୍ଟ ମେସେଜ ଦେଲା ପରେ।
କିଏ ଗୋଟେ ଫଟୋ ରଖିଥ। ମୁଁ ଲାଇଭ୍।
ଆରେ ଫଟୋ ନିଅ ରେ।
ଏ ବିଜୟ, ଆଗକୁ ଆସୁନା, ଫଟୋ ନିଅ। ସେ ଲାଇଭ୍ କରୁଛି, ଅଭୟ ଲାଇଭ୍ କରୁଛି।
ମୁଣ୍ଡରେ ଭିଡ଼, ମୁଣ୍ଡରେ ଭିଡ଼ ସୁବ୍ରତ। ଷ୍ଟାଇଲରେ ନା।
ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ଟୋକା। ଆରେ ଖୋର୍ଦ୍ଧା ଟୋକା ବାନ୍ଧିଛି। ପାଇକ ପୁଅ, ପାଇକ ପୁଅ, ରକ୍ତ ଗରମ ପୁଅ।
ଏଣ୍ଡ କରିବି।
ଏବେ ଶିଖା, ଶିଖା କୁହ, ତମେ କୁହ, ଅଭିଜ୍ଞତା ତମର କଣ ଅଛି? ଏତେ ଦିନ ବସି ମୁଣ୍ଡ ବୁଲୁଛି। ସ୍ୱାଗତ ଭାଇ, ରେଶମା ଦିଦି ଆଉ ଆମର ଭାଇ।
ରେଶମା ଦିଦି କିଛି କହିବେ। ଦିଦି, କିଛି କୁହ, କୁହ, କିଛି କୁହ।
ଯୋଉମାନେ ମୁଣ୍ଡରେ ବାନ୍ଧିଦେବେ ସଂଗ୍ରାମୀ ଟୋକା ଗୁଡା ସବୁ ଠିଆ ହେଇଯାଅ।
ବସିଲେ ବସିଲେ ଭଲ ଫଟୋ ଆସିବ, ଛିଡ଼ା ହେଲେ କେହି ଦେଖାଯିବନି।
ନେତା ଆମେ ସଂଗ୍ରାମୀ ବୋଲେ ଭିଡ଼ିଓ, ନେତା ବୋଲେ ଏମିତି ପକେଇବ।
ଟିକେ ମୁଣ୍ଡରେ ଗାମୁଛା ବାନ୍ଧି ଦିଅନ୍ତୁ।
ବସନ୍ତୁ, ବସିକି ଫଟୋ ଉଠାଇ।
ଗୋଟେ ପୁରା ଟୋକା ଭଳିଆ ଦେଖାଯିବା।
ସଂଗ୍ରାମୀ ଭଳିଆ ଦେଖାଯିବ।
ଯାହା ହଉ, ଆମମାନଙ୍କ ଗହଣରେ ନାରାୟଣ ସାର୍ ଆସି ପହଞ୍ଚିଲେ। ତ ସଂଘ ସବୁବେଳେ ସାରଙ୍କ ପାଖରେ କୃତାର୍ଥ ରହିବ। ସାର୍ ତାଙ୍କର ମୂଲ୍ୟବାନ ସମୟ ଆମକୁ କିଛି ଦେଇଛନ୍ତି। ତ ମୁଁ ଆଜିର ହୁଏତ କାହା ପାଇଁ କଣ ହେଇପାରେ, ଆଜି ଓଜେଟା ପାଇଁ ମତେ ତ ଭାରି ଖୁସି ଲାଗୁଛି। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମର ଏ ସଂଘ, ଏ ଯୋଉ ଶିକ୍ଷା ବିରୋଧୀ ସଂଘ ବା ଶିକ୍ଷା ପାଇଁ ଆମେ ଯୋଉ ଲଢେଇ କରୁଛୁ, ତ ଏ ଲଢେଇରେ
ଆପଣଙ୍କର ଅଧିକାର ପାଇଁ ଯୋଉ ଲଢେଇ ହେଉଛି, ଏଇ ଶିକ୍ଷା ବଞ୍ଚା, ଶିକ୍ଷକ ବଞ୍ଚା, କ୍ୟାମ୍ପସ ବଞ୍ଚାଅ, ତ ଏ ଦଲାଲ ମାନଙ୍କ ଠାରୁ ଆମର ଯୋଉ ଶିକ୍ଷାକୁ ଛଡ଼େଇ ଆଣିବା ବା ଶିକ୍ଷକ ମାନଙ୍କର ଅଧିକାର ଜାଗୃତ କରିବା, ଆପଣଙ୍କୁ ଅନୁରୋଧ କରିବି ଆମ ପାଇଁ, ଆମ ସଂଘ ପାଇଁ ଦୁଇ ପଦ ରଖିବେ।
ଇନକିଲାବ, ଇନକିଲାବ, ଇନକିଲାବ! ଶହୀଦ ଭଗତ ସିଂ ଅମର ରହେ, ଶହୀଦ ଭଗତ ସିଂ ଅମର ରହେ। ଧନ୍ୟବାଦ। ଏଠି ଏଆଇଏସ୍ଏଫ ର ରାଜ୍ୟ ସଭାପତି ଅଛନ୍ତି ସୋନୁ, ଏବଂ ଏଠି ସୁବ୍ରତ ଯେତିକି ଭାଷଣ ଦେଲେ ଆଉ ମୁଁ ବେଶୀ ଦେବା ଆବଶ୍ୟକ ନାହିଁ। ଏବଂ ଏଠି ମନୋଜ ଅଛନ୍ତି, ବାରମ୍ବାର ମତେ ଫୋନ କରୁଥାନ୍ତି, ଆମେ ନଜର ରଖିଥାଉ କଣ ହଉଛି। ଜୟନ୍ତ ବାବୁ ମଧ୍ୟ ଫୋନ କରୁଛନ୍ତି, ସେ ଯାଇଛନ୍ତି ଅନ୍ୟ ଜିଲ୍ଲା। ତେଣୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କର ଯୋଉ ଫଟୋ ରଖିଛନ୍ତି ମହାତ୍ମା ଗାନ୍ଧୀ, ସେଇଟା ରହିଛନ୍ତି ଭୀମରାଓ ଆମ୍ବେଦକର, ଏଇଠି ରହିଛନ୍ତି ଆମର ଆଦର୍ଶ ଶହୀଦ ଭଗତ ସିଂ। ଶହୀଦ ଭଗତ ସିଂରେ ସେଠି ଲେଖା ହେଇଛି, ଆପଣ ପଢିଥିବେ, "If the deaf is to hear, the sound has to be very loud." ବୁଝିଲେ? କାଲା ଆଗରେ ମୂଳା ଚୋବେଇଲେ ହବନି, କାଲା ଆଗରେ ବଡ ସାଉଣ୍ଡ କରିବାର ଅଛି। ଭଗତ ସିଂ କହିଲା ପରେ, ବୁଝିଲ, ମୁଁ ଦେଖୁଛି ନବୀନ ବାବୁଙ୍କୁ ଏଇଟା ପଠେଇଦେଲେ ଭଲ ହୁଅନ୍ତା। ତେଣୁ ଭାଷଣ ଦେବାରେ କିଛି ନାହିଁ। ଦେବବ୍ରତଙ୍କ ଭାଷଣ ମୁଁ ଶୁଣୁଥିଲି, ମୁଁ ଦେଖିଲି ଆପଣ ତ ଆଜିକାଲି ଜଣେ ଜଣେ ସଂଗ୍ରାମୀ ହିସାବରେ, ବୁଝିଲେ, ଯୋଗ୍ୟତା ପାଇଗଲେ। ମହାତ୍ମା ଗାନ୍ଧୀ ଯଦି ଜେଲ ଯାଇନଥାନ୍ତେ, ମହାତ୍ମା ଗାନ୍ଧୀଙ୍କୁ ଆମେ ପୂଜା କରିଥାନ୍ତୁ? ମହାତ୍ମା ଗାନ୍ଧୀ କୁହନ୍ତୁ, ଆମ୍ବେଦକର କୁହନ୍ତୁ, ଭଗତ ସିଂ କୁହନ୍ତୁ, ଏମାନେ ଜେଲ ଯାଇଛନ୍ତି, ଦେଶ ପାଇଁ ତ୍ୟାଗ କରିଛନ୍ତି। ବ୍ରିଟିଶ ପାଖରେ ତ ମୁଣ୍ଡ ନୁଏଇଲେନି। ଭଗତ ସିଂ କହିଲେ, ଏ ଦେଶ ପାଇଁ ମୁଁ ଯଦି ଶହୀଦ ହେଇଯିବି, ଯଦି ଫାଶୀ ପାଇଯିବି, ତାଠୁ ଗର୍ବର କଥା କିଛି ନାହିଁ। ହେଲା। ଏବଂ ଯେତେବେଳେ ତାଙ୍କୁ ସକାଳୁ, କାହିଁକିନା ଦିନରେ ଫାଶୀ ଦେଲେ କଣ ଗୋଟେ ଅବସ୍ଥା ସୃଷ୍ଟି ହେଇଯିବ ଦେଶରେ, ସକାଳୁ 4ଟା ବେଳେ ଯେତେବେଳେ ତାଙ୍କୁ ଫାଶୀ ଦେବା ପାଇଁ ନଉଛନ୍ତି ଜେଲରୁ, ସେ କହିଲେ, ରୁହ, ମୁଁ ଜଣେ ସଂଗ୍ରାମୀ, ଆଉ ଜଣେ ସଂଗ୍ରାମୀଙ୍କ ସହିତ ଆଲୋଚନା କରୁଛି। ସେତେବେଳେ ସେ ଲେନିନଙ୍କର ବହି ପଢୁଥିଲେ। ଦୁର୍ଭାଗ୍ୟ, ଆମ ଦେଶରେ ଅନେକ ଶିକ୍ଷିତ ଯୁବକ ଲେନିନ କିଏ ବୋଲି କହିପାରିବେନି। ଲେନିନ ଲେଖିଛନ୍ତି ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ। ଆପଣମାନେ ପରେ ପଢିବେ, କାହିଁକିନା ଆପଣଙ୍କୁ ଆମେ ବହି ଦେଇଦେବୁ। ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ, ପ୍ରତ୍ୟେକ ରାଷ୍ଟ୍ର ତାକୁ ରକ୍ଷା କରିବା ପାଇଁ ସେ ପୋଲିସକୁ ରଖିଛି। ଭାଇ ଆମର ପୋଲିସ ଗାଳି କରୁଥିଲେ, ପୋଲିସର କିଛି ଦୋଷ ନାହିଁ। ତମେ ସରକାର କହିଲେ ବି ପୋଲିସ ଯାହା କହିବ ଆପଣ କହିବେ, ପୋଲିସ ତାହା କରିବ। ରାଷ୍ଟ୍ରର ବ୍ୟବସ୍ଥା ପାଇଁ, ତାଙ୍କର ସୁରକ୍ଷା ପାଇଁ ଲେନିନ ଲେଖିଛନ୍ତି ରାଷ୍ଟ୍ର ବିପ୍ଳବ। ତାଙ୍କର ପୋଲିସ, ରାଷ୍ଟ୍ରର ପୋଲିସ। ଏଇଠି ନବୀନ ବାବୁଙ୍କର ସେବା କରିବେ, ସେଇଠି ଦିଲ୍ଲୀରେ ମୋଦିର ସେବା କରିବେ। ଏ ମୋଦି ପଛରେ କିଏ ନାହିଁ କି ନବୀନ ପଛରେ କିଏ ନାହାନ୍ତି। ଏ ଦିଟା ଆଣ୍ଠୁକୁଡା, ଏ ଦିଟା ଯାକ ସମାନ। ଆଙ୍କର କିଛି ନାହିଁ। ଆଙ୍କର ଲୋକଙ୍କ ପାଇଁ ନୁହନ୍ତି, ଗରିବ ଲୋକ ପାଇଁ ନୁହନ୍ତି କି ନ୍ୟାୟ ପାଇଁ ନୁହନ୍ତି। ତେଣୁ ଏ ଯୋଉ ରାଷ୍ଟ୍ର ବ୍ୟବସ୍ଥା, ଏ ରାଷ୍ଟ୍ର ବ୍ୟବସ୍ଥା ପାଇଁ ପୋଲିସ ଦରକାର, କୋର୍ଟ ଦରକାର, ଜେଲ ଦରକାର। ତେଣୁ ଆପଣମାନେ ଜେଲ ଯାଇକିରି ଆସିଗଲେ, ଆଉ ଅଧିକ କିଛି କରିବାର ନାହିଁ। ଆଉ ଅଧିକ କିଛି କରିପାରିବନି ସରକାର। ଜେଲ ନେଲା ତ ଆଉ ଭୟ କଣ ଅଛି? 1 ତାରିଖ ଦିନ ଆସନ୍ତୁ, 1 ତାରିଖ ଦିନ ଶକ୍ତି ଦେଖାଇ ଦିଅନ୍ତୁ। ଆସେମ୍ବଲିରେ ଆପଣଙ୍କର କଥା ପଡିବ। ମୁଁ ଆଲୋଚନା କରୁଥିଲି, ରବି ବାବୁ ଥିଲେ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର। ମୋର ରାଜନୀତି ଜୀବନ 40-42 ବର୍ଷ ହେଲା। 75 ସାଲରୁ ମୁଁ ଅଛି। 75 ସାଲରୁ ମୁଁ ଯେତେବେଳେ ଅଛି, ଛାତ୍ର ଆନ୍ଦୋଳନ ବେଳେ ଆମେ ରବିବାବୁଙ୍କ ଘରକୁ ଯାଉଥିଲୁ, ବୁଝୁଥିଲୁ କଣ କରିବା। ମୁଁ ଦେଖୁଛି ତାଙ୍କୁ 40-42 ବର୍ଷ ହେଲା, ସେ ସବୁ ଆନ୍ଦୋଳନରେ ଅଛନ୍ତି ନ୍ୟାୟ ପାଇଁ। ବିସ୍ଥାପିତ ଆନ୍ଦୋଳନ କୁହନ୍ତୁ, ଛାତ୍ର ଆନ୍ଦୋଳନ କୁହନ୍ତୁ, ଏ ଯୋଉ ଅଙ୍ଗନବାଡି ଆନ୍ଦୋଳନ କରୁଛନ୍ତି, ଆଶା ପାଚିକା ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ମୁଁ ତ ଦେଖୁଥିଲି ଏଇଠି ଯେତେ ସବୁ ଏଇଠି ହିନ୍ଦୀ ସଂସ୍କୃତ ଶିକ୍ଷକମାନେ ବସିଛନ୍ତି, ସେଇଠି ମଧ୍ୟ ବସିଛନ୍ତି। ଏ ଯେତେ ସବୁ ହଉଛି ଶିକ୍ଷା ଡିପାର୍ଟମେଣ୍ଟ। ଏ ଗୋଟେ ଆମର ଗାଁ ସାଥୀ ଛାଡ଼ିଦେଲେ ସେଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ। ତାଙ୍କୁ ମଧ୍ୟ ମୁଁ ଭାଷଣ ଦେଇକିରି ସେଦିନ ଆମେ ଗଲୁ ନବୀନ ନିବାସ, ସେ ତାଙ୍କର ବି ଦାବି ରହିଛି। ଆସେମ୍ବଲି ବସିଲା ବେଳେ ଆମେ ଦେଖୁଥିଲୁ ଏମିତି ବସୁଥିଲେ, ବର୍ତ୍ତମାନ ଆସେମ୍ବଲି ନାହିଁ। ତଥାପି ଯେଉଁ ସବୁ ଭାଇମାନେ ବସିଛନ୍ତି, ନିଶ୍ଚିତ ଭାବେ ବଞ୍ଚିବା ପାଇଁ ଯୋଉ ଦାବି ଦରକାର, ସାମାନ୍ୟ ଦାବି, ମିନିମମ୍ ଯାହା ରିକ୍ୱାରମେଣ୍ଟ, କେହି ଶୁଣିବାକୁ ନାହିଁ। ଆମେ ଆନ୍ଦୋଳନ କରୁଥିଲୁ। ଶ୍ରୀକାନ୍ତ ଜେନା ଦାମ ରାଉତ ଏ ଦି ଜଣ ଯାକ ଆଜି ନାହାନ୍ତି। ସେ ଦି ଜଣ ଗଲେ, ବିଜୁ ବାବୁ କହିଲେ ରାଜ୍ୟସଭାଟା ଗୋଟେ ଖାଲି ପଡିଛି, ଆପଣ ଗୋଟେ ଶିଳ୍ପପତିର ସ୍ତ୍ରୀକୁ କାହିଁକି ପଠେଇବେ? ନବୀନ ବାବୁ ପଚାରିଲେ, ନବୀନ ଗନ୍ଧେଇ ଖାଉଛି, ଇଡିଏଟ, ଏଇଟା ଗୋଟେ ଇଡିଏଟ, ମୋ ଘରେ ଜନ୍ମ ହେଇଗଲା। ଇଏ କଥା ସେ କହିଲା, ବହିରେ ଲେଖା ହେଇଛି, ମୁଁ ଷ୍ଟୋରି କହୁନି। ଏଟାରେ କିଛି ନାହିଁ ପରା, ଏଟା କିଛି ବୁଝୁନି, ବୁଝିଲେ? ପୋଲିସ ନଥିଲେ ସେ ଘରରୁ ବାହାରିବନି, କଳା ବିରାଡ଼ିକି ଦେଖେଇଲେ ମୁତି ପକଉଛି। ଏ ଗୋଟେ ବିଚିତ୍ର ଜନ୍ତୁ, ଆକୁ ଚିଡ଼ିଆଖାନାରେ ରଖିବା କଥା, ବୁଝିଲେ? ତେଣୁ ଆପଣମାନେ ବ୍ୟବସ୍ଥା ପୋଲିସ ଭାଇମାନେ ସେମାନେ BA MA ପଢିକିରି ହଇରାଣ ହଉଛନ୍ତି, ତାଙ୍କେ ବି ଦୁଃଖ ଆମକୁ କହୁଛନ୍ତି, ତାଙ୍କେ ବି ଦୁଃଖ କହୁଛନ୍ତି, ବୁଝିଲେ? କାହାକୁ ଏ ଦେଶରେ 14 ଘଣ୍ଟା କାମ କରିବାକୁ ଅଛି? ସମ୍ବିଧାନ ତ କାହାକୁ କହିନି। ମୁଁ ପଲିଟିକାଲ ସାଇନ୍ସରେ MA, ସମ୍ବିଧାନ ଉପରେ କିଛି ଜ୍ଞାନ ଅଛି ମୋର। ସମ୍ବିଧାନ 8 ଘଣ୍ଟା 6 ଘଣ୍ଟା କଥା କହିଛି, 14 ଘଣ୍ଟା ସେମାନେ କାମ କରୁଛନ୍ତି। କୋଉଠି ଶବ ଜଗୁଛନ୍ତି, କୋଉଠି ମଶାଣି ଯାଉଛନ୍ତି, ହରିଶ୍ଚନ୍ଦ୍ର ଡ୍ୟୁଟି କରୁଛନ୍ତି। ତେଣୁ କଥା ହଉଛି ସେମାନେ ଆମର ଭାଇମାନେ। ସେ କଥା ଏ ବ୍ୟବସ୍ଥା ଆମେ ଯୋଉ କହୁଛୁ ଇନକ୍ଲାବ ଜିନ୍ଦାବାଦ, ତାର ଅର୍ଥ ହଉଛି ବ୍ୟବସ୍ଥାରେ ପରିବର୍ତ୍ତନ। ଇନକ୍ଲାବ ହଉଛି ସଂଗ୍ରାମର ବିଜୟ ହବ, ସଂଗ୍ରାମର ବିଜୟ। ଇନକ୍ଲାବ ଯୋଉ କଥା କହିକରି ସେ ଫାଶୀ ପାଇଲେ ଭଗତ ସିଂ, ଭଗତ ସିଂ ହିଁ କହିଲେ ଇନକ୍ଲାବ ଜିନ୍ଦାବାଦ। ଭାରତ ବର୍ଷ ଯଦି ଇନକ୍ଲାବ ଜିନ୍ଦାବାଦ କିଏ କହିଲେ, ସେ ହଉଛନ୍ତି ଶିଖେଇଲେ ଭଗତ ସିଂ, ଶହୀଦ ଭଗତ ସିଂ। ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଶିଖେଇଲେ। ମହାତ୍ମା ଗାନ୍ଧୀ ଖାଲି ଦେଶକୁ ଶିଖେଇ ନାହାନ୍ତି, ସାରା ପୃଥିବୀକୁ ସତ୍ୟାଗ୍ରହ କଣ ଶିଖେଇଲେ। ଏବଂ ଏସ୍ ଏ ଡାଙ୍ଗେ ବୋଲି ଜଣେ ଥିଲେ ଶ୍ରମିକ ନେତା, ଏସ୍ ଏ ଡାଙ୍ଗେ ଭାରତ ବନ୍ଦ ଶିଖେଇଲେ। ଏ ଯୋଉ ଭାରତ ବନ୍ଦ ହଉଛି, ଏବେ ବି ବନ୍ଦ ହବ ଫେବୃଆରୀରେ, ଫେବୃଆରୀ ମାସରେ ବନ୍ଦ ହବ। ପ୍ରତିବର୍ଷ ଆମେ ଭାରତ ବନ୍ଦ ଦେଖୁଛୁ। କାହିଁକି ହଉଛି ଏସବୁ? କୃଷକମାନେ 11 ମାସ ହେଇଗଲା ବସିଛନ୍ତି, 900 କୃଷକ ଶହୀଦ ହେଇଗଲେ, ତଥାପି ଆଖି ଖୋଲୁନାହାନ୍ତି ମୋଦି ଅମିତ ଶାହ। ସେ ଦିଟା ବଡ ଡକାୟତ ବସିଛନ୍ତି ଭାରତ ବର୍ଷରେ, ଡକାୟତ। ଅନ୍ତତଃ ନବୀନ ଡକାୟତ ନୁହେଁ, ଏ 5 ଟଙ୍କା ଥିଲେ ପକେଟରେ ନେଇଯିବ, ଏଇଟାକୁ ଲେଖା ନାହିଁ, ବୁଝିଲ? ଇଏ ଡକାୟତ ନାହିଁ, ଡକାୟତ ହେବା ପାଇଁ ବି ପୁଣି ସାହସ ଦରକାର ନା। ତେଣୁ ଆପଣଙ୍କର ଏଇ ଯୋଉ ଦାବି, ଏ ଦାବି କି ମୁଁ କେବଳ କମ୍ୟୁନିଷ୍ଟ ପାର୍ଟି AISF ନୁହେଁ, ଆମର ଯେତେ ବାମପନ୍ଥୀ ଦଳ ଅଛନ୍ତି ଓଡ଼ିଶାରେ, ଆମେ କଥା ହେଇଛୁ ଆପଣଙ୍କ ସହିତ ସମସ୍ତେ ଆମେ ରହିବୁ। 1 ତାରିଖ ଦିନ ସମସ୍ତେ ଆପଣଙ୍କ ସହିତ ରହିବୁ, ଆମେ ଆଗରେ ରହିବୁ। ସେ ଆଉ ଜେଲ ନେବେନି। ତାଙ୍କେ ଦେଖିଲେ ଜେଲ ନେଲା ପରେ ଆଙ୍କେ ଫୁଲମାଳ ପିନ୍ଧିକିରି ବସିଲେଣି, ତେଣୁ ଆଙ୍କେ ସବୁ ନେତା ହେଇଯାଉଛନ୍ତି। ଆଙ୍କେ ଜେଲ ନେଲେ ବିପଦ ତାଙ୍କ ପାଇଁ, ତାଙ୍କ ଆଉ ନେତା ହେବେନି। ପଞ୍ଚାୟତ ଇଲେକ୍ସନକୁ ଯିବେ ନା, ଏ ଗାମୁଛା ରଖି ତ ଶଳାଙ୍କୁ ବେକରେ ଗାମୁଛା ପକ। ବିଜେଡିର ଯୋଉ MLA ମନ୍ତ୍ରୀ ଯିବ, ପିଲାମାନେ ଏବେ ଚାରିଆଡେ ଅଣ୍ଡା ମାରିଲେଣି, ଅଣ୍ଡା ମାରିଲେ। ଭଗତ ସିଂ ଆମକୁ କହିଛନ୍ତି ଛୋଟିଆ ବୋମା ମତେ ଫିଙ୍ଗି ଦିଅ, ଲୋକ ନ ମଲେ ଗଲା, ମରିଗଲେ ଅସୁବିଧା। 302, ବୁଝିଲ? 302 ହବନି। ଆମେ ଭଗତ ସିଂଙ୍କ ପାର୍ଟି। ତମେ ଯଦି ବେଶୀ ଡେରି କରିବ, ଅଣ୍ଡା ବଦଳ ଏଥର କଣ ଗୁଳା ବାଜିବ। ନ ଡରେଇଲେ ହବନି, ଏମାନଙ୍କୁ ଡରେଇବାର ଅଛି।
ମୁଁ ଗୋଟେ ଜାଗାରେ କହିଲି, ମୁଁ ଗାନ୍ଧୀଙ୍କର ବିଷୟ ପଢିଛି, ବହୁତ ବହି ପଢିଛି, ଗାନ୍ଧୀଙ୍କୁ ମୁଁ ସମ୍ମାନ କରେ, ଗାନ୍ଧୀଙ୍କ ରାସ୍ତାରେ ଆମେ ଚାଲିବା। କିନ୍ତୁ ଗାନ୍ଧୀ ତ ଅହିଂସା କଥା କହିଥିଲେ, ଆଜି ଅହିଂସାର କୋଉଠି ସ୍ଥାନ ନାହିଁ। ଅହିଂସାରେ କିଏ ଶୁଣୁନି, ଶାନ୍ତି କଥା କହିଲେ କିଏ ଶୁଣୁନି। ଘିଅଟା ଗୋଟେ ଆଙ୍ଗୁଠିରେ ବାହାରିବ କି? ଘିଅଟା ସିଧା ଆଙ୍ଗୁଠିରେ ବାହାରିବନି, ବାଙ୍କେଇବାର ଅଛି ନାଇଁ କି? ତେଣୁ ଆଇନ ଫାଇନ ନାହିଁ, ବାଡ଼େଇ ଭଳି ଏମଏଲଏ ଯାକୁ ଯୁଆଡ଼େ ଯିବେ ନିଶ୍ଚିତ ଭାବେ ଦାବି ହାସଲ ହେବ, ଆଉ ଉପାୟ କିଛି ନାହିଁ। ଏମାନଙ୍କୁ ଜୋର ରଖିବ, ମୁକାବିଲା କରିବାକୁ ପଡିବ। ସରକାର ଭାବୁଛନ୍ତି ଆମେ ସବୁ ତାଙ୍କର ହଳିଆ ମୂଲିଆ, 500 ଟଙ୍କା ଦେଲେ ଭୋଟଟା ମିଳିଯାଉଛି। ତା ବିରୁଦ୍ଧରେ ଅଭିଯାନ ହବ ଓଡ଼ିଶାରେ, ଓଡ଼ିଶାରେ ଅଭିଯାନ ହବ। ତମେ ମଦ ଦଉଛ ଯୁବକମାନଙ୍କୁ, ତମେ ଭଡ଼ାଟିଆ କରୁଛ, ଆ ବିରୁଦ୍ଧରେ ଆମେ ଅଭିଯାନ ହବ। ଆଗାମୀ ଦିନରେ ସରପଞ୍ଚ ଇଲେକ୍ସନ ଆସୁଛି, ସେ ରିଜଲ୍ଟ ଦେଖିଦେଲେ ସରକାର ଠିକ ହେଇଯିବ। ସରପଞ୍ଚ ଇଲେକ୍ସନର ପ୍ରତ୍ୟେକ ଗାଁକୁ ଯେତେବେଳେ ଯିବେ ବିଜେଡିର ଏମଏଲଏ, ବେକରେ ଗାମୁଛା ପକ, ତମେ ଯାଇକିରି କଣ କରୁଛ ଆମ ପାଇଁ କୁହ। ଆମ ଭୋଟରେ ତମେ ମାଲିକ ଦେଖାଉଛ, ଆମ ଭୋଟରେ ତମେ ଆଜି ଏମଏଲଏ କି ମନ୍ତ୍ରୀ ହେଇଛ, କରିଛ କଣ? ଆମ ପାଇଁ କିଛି କରୁନ, ଯାହା କରୁଛ ଖଣି ମାଲିକ ପାଇଁ କରୁଛ। ଚିଟି ଫଣ୍ଡର 300 କୋଟି ଟଙ୍କା ରଖିଲ, ଆଜି ପର୍ଯ୍ୟନ୍ତ 3 ଟଙ୍କା କିଏ ପାଇଲେନି। ଆଉ ଚିଟି ଫଣ୍ଡର ସମସ୍ତେ ଦଲାଲ ହଉଛନ୍ତି ମନ୍ତ୍ରୀ ଏମଏଲଏ ମାନେ। ଏମଏଲଏ ମନ୍ତ୍ରୀ ମାନେ ଏମାନେ ଜେଲରେ ରହିବା କଥା, ଆସେମ୍ବଲିକୁ ଆସିଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଦାଗି, ଚିଟି ଫଣ୍ଡର ଅପରାଧୀ, ଖଣିର ଯୋଉମାନେ ଅଛନ୍ତି ମାଫିଆ, ମଦ ବେପାରୀ, ଏମାନଙ୍କର ଆଜି ଆସେମ୍ବଲି ଚାଲିଛି। ଭଦ୍ରଲୋକଙ୍କର ଆସେମ୍ବଲି ନାହିଁ। ଆମେ ଦେଖିଛୁ ବିନାୟକ ଆଚାର୍ଯ୍ୟଙ୍କୁ, ଆମେ ଦେଖିଛୁ ଜଗନ୍ନାଥ ଦାସ ମହାପାତ୍ରଙ୍କୁ, ଆମେ ଦେଖିଛୁ ବନମାଳୀ ପଟ୍ଟନାୟକଙ୍କୁ, ଏମାନେ ସବୁ ଶିକ୍ଷାମନ୍ତ୍ରୀ ଥାନ୍ତି। ଆମେ ବସିଲେ ସେମାନେ ଆସୁଥାନ୍ତି, ଆମ ସହିତ ଆଲୋଚନା କରୁଥାନ୍ତି। ମୁଁ ଛାତ୍ର ସଂଘରେ ଆଜି ଯୋଉ ପୋଷ୍ଟରେ ସୋନୁ ଅଛନ୍ତି, ମୁଁ ଥିଲି ସେ ପୋଷ୍ଟରେ, ମୁଁ ଥିଲି 83, 84, 85 ମୁଁ ସଭାପତି ଥିଲି ଛାତ୍ର ସଂଘର। କସ୍ମିନ କାଳରେ ଆମକୁ ଏଭଳି ସେମାନେ ବ୍ୟବହାର କରୁନଥିଲେ, ପାଖରେ ଆସିକି ବସୁଥିଲେ, ଆଲୋଚନା କରୁଥିଲେ, ତାଙ୍କ ଗାଡ଼ିରେ ବସେଇକି ନଉଥିଲେ, ଆଲୋଚନା କରୁଥିଲେ। ଏବେ କଣ ଆମ ସହିତ କଣ ଆଲୋଚନା? ମନ୍ତ୍ରୀ ଗଲେ 4 ଦିନ 5 ଦିନ ଅପେକ୍ଷା କରୁଛୁ, ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରୀମାନେ ଦେଖା ସାକ୍ଷାତ କରିପାରୁନାହାନ୍ତି। ଏହା ହଉଛି ଓଡ଼ିଶାର ଅବସ୍ଥା। ତେଣୁକରି ଆପଣମାନେ ଟିକେ ଚିନ୍ତା କରନ୍ତୁ, 1 ତାରିଖରେ କେମିତି ହବ ଗୋଟେ ବଡ଼ ଧରଣର ସମାବେଶ, ଯୋଉ ବିଷୟରେ ଆସେମ୍ବଲିରେ 2 ତାରିଖ ଦିନ ପଡିବ। 1 ତାରିଖରେ ତ ବିଶେଷ କିଛି ହବନି, ଗଭର୍ଣ୍ଣର ଭାଷଣ ଦେବେ, କିନ୍ତୁ ଦେଖିବେ ଆପଣମାନଙ୍କୁ ସମସ୍ତେ ଦେଖିବେ, ଏମଏଲଏ ମାନେ ଦେଖିବେ, ସାରା ଓଡ଼ିଶାର ଲୋକ ଦେଖିବେ। ଆସେମ୍ବଲି 1 ତାରିଖରେ ଆମେ ବାହାରେ ଥିବା, ଆସେମ୍ବଲି ଭିତରେ ଚାଲିଥିବ ମମିତା କଥା, ମମିତା କଥା ଚାଲିଥିବ। ଏ ଆସେମ୍ବଲିରେ ଆଉ କିଛି ଆଲୋଚନା ହଉନି। ମଦରୁ ତମେ ବେପାର ବାହାର କରୁଛ 5000 କୋଟି, ସାଧାରଣ ଜ୍ଞାନ ନାହିଁ। ମଦରୁ ତମେ 5000 କୋଟି ଆଦାୟ କରୁଛ ବାର୍ଷିକ, କିନ୍ତୁ କେତେ କ୍ଷତି ହଉଛି। ମଦ ଯଦି ବନ୍ଦ ହେଇଯିବ ଅନେକ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ମଦ ବନ୍ଦ ହେଇଗଲେ ଆଙ୍କ ଭୋଟ ମିଳିବନି, ମଦ ନଥିଲେ ଆଙ୍କ ଭୋଟ ମିଳିବନି। ଏ ଯେତେ ସବୁ ଟଙ୍କା ବାଣ୍ଟୁଛନ୍ତି ନିର୍ବାଚନରେ, କେବଳ ଖଣି ମାଲିକ ମାନେ ଦଉଛନ୍ତି, ଜିନ୍ଦଲ ଦଉଛି, ଟାଟା ଦଉଛି, ମିତ୍ତଲ ଦଉଛି, ଏବଂ ଗାଁ ଗଣ୍ଡାର ଲୋକଙ୍କୁ ପଇସା ଦେଇକିରି ଏମାନେ ସରକାର କରୁଛନ୍ତି। ଆଙ୍କର ସତ ସାହସ ନାହିଁ ଗାଁକୁ ଯିବା ପାଇଁ, ଲୋକଙ୍କ ସହିତ ନାହାନ୍ତି, କାହିଁକିନା ଏମାନେ କିଛି କରୁନାହାନ୍ତି, ଯାହା କରୁଛନ୍ତି ଥୋକେ ଲୋକଙ୍କର ସ୍ୱାର୍ଥ ପାଇଁ, ଆମ ପାଇଁ କିଛି ନାହିଁ। କଣ ଚାଲିଛି ଆଜି ଓଡ଼ିଶାରେ ଦେଖିବେ, ଜଘନ୍ୟ ଅପରାଧ ଚାଲିଛି ଚାରିଆଡେ। ଏଇ ଯୋଉ ଅବସ୍ଥା ଓଡ଼ିଶାରେ, ତାକୁ ବଦଳାଇବା ଦାୟିତ୍ୱ ଆମର, ସେଟା ହଉଛି ଇନକ୍ଲାବ। ଏବଂ ଆପଣମାନେ ଯୋଉ 7 ଦିନ ବସିଲେ, ମୁଁ ନିଶ୍ଚିତ ଭାବେ ଖୁସି। ବିଭିନ୍ନ ସାମ୍ବାଦିକ ମତେ ପଚାରୁଥିଲେ ଯେ ଆଜ୍ଞା ପିଲା ସବୁ କମ୍ୟୁନିଷ୍ଟ ପାର୍ଟିରେ, ବୋଲେ ନାଇଁ ଆଦୌ ନୁହେଁ, ଜଣେ କିଏ ପାର୍ଟିରେ ମେମ୍ବର ନଥିବ। ସେ ଯୋଉ କଥାଟା ହଉଛି ଯେ ନ୍ୟାୟ ପାଇଁ ଯିଏ ଲଢେଇ କଲା ତାକୁ କମ୍ୟୁନିଷ୍ଟ କହୁଛନ୍ତି। ନ୍ୟାୟ ପାଇଁ ଯିଏ ଲଢେଇ କରୁଛି, ବଞ୍ଚିବା ପାଇଁ ଯିଏ ଲଢେଇ କରୁଛି, ସତ ଯିଏ କହୁଛି, ଯିଏ ସାହସ ଦେଖାଉଛି କରାମତି, ତାକୁ କହୁଛନ୍ତି ଏମାନେ କମ୍ୟୁନିଷ୍ଟ। କିନ୍ତୁ କମ୍ୟୁନିଷ୍ଟ ହେବାର କିଛି ଆବଶ୍ୟକତା ନାହିଁ। ନିଜ ପାଇଁ ନିଜେ ଆମେ ଲଢେଇ କରିବା, ବଞ୍ଚିବା। ଏ ଦେଶ ଆମର, ଏ ରାଜ୍ୟ ଆମର। ଯେତେବେଳେ ଅନ୍ୟାୟ ଦେଖିବା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସେଇଟା ଏକା ଆମେ କରୁଛୁ କମ୍ୟୁନିଷ୍ଟ ପାର୍ଟିରେ। ସମସ୍ତଙ୍କୁ ଧନ୍ୟବାଦ। ଇନକଲାବ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ମତାମତ ଦେଲେ ଏବଂ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଚେତନା ଜାଗ୍ରତ ହେଇଥିବ। ଏବେ ସଂଘମିତ୍ରା ଦିଦି, ମୋ ଦିଦି, ଆପଣଙ୍କର ଦିଦି, ସମସ୍ତଙ୍କର ଦିଦି, ସେ କିଛି ଦିପଦ କହିବେ, ସାରିବା ଆମେ ତାପରେ।
ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ଜୟ ଭୀମ, ଲାଲ ସଲାମ। ପ୍ରଥମେ କଂଗ୍ରାଚୁଲେସନ୍ସ, ଶୁଭେଚ୍ଛା ଏଇଥିପାଇଁ କି ଯେ ମୁଁ ଓଡ଼ିଶାରେ ରାଜନୀତି ଦେଖିବା ଭିତରେ ବୋଧ ହୁଏ ନୁହେଁ, I am sure, damn sure ଯେ ଓଡ଼ିଶା ଏଭଳି ଆନ୍ଦୋଳନ କେବେ ଦେଖିନଥିବ। ମୁଁ ମୋ ଲାଇଫରେ ଏଇ ଲୋଅର ପିଏମଜିରେ ହାଏଷ୍ଟ 35,000 ଲୋକଙ୍କର ଗୋଟେ ରାଲି ଦେଖିଛି ଏବଂ ରାଲିରେ ଆଡ୍ରେସ ମଧ୍ୟ ମୁଁ ନିଜେ କରିଛି। 35 କି 40,000ର ଗ୍ୟାଦରିଂ ଏଇ ଲୋଅର ପିଏମଜିରେ ହେଇଥିଲା। କିନ୍ତୁ ତୁମେ ମାନେ ଯେତିକି ଷ୍ଟ୍ରେନ୍ଥରେ ବି ଆସିଥିଲ, ଏ ଆସେମ୍ବଲିକୁ ଓଡ଼ିଶାକୁ ଦୋହଲେଇଛ, ସେଇଟା ହିଁ ତୁମମାନଙ୍କର ବିଜୟ। ତୁମେ ମାନେ ଜଣେଇ ଦେଇଛ। ଯେତେବେଳେ ମୁଁ ପ୍ରଥମେ ଏଠି ଆସି କହିଥିଲି, ଯୁବପିଢି ଯଦି ତାତିବେ ମାତିବେ, ତମେ ଜାଗା ପାଇବ ନାହିଁ ଲୁଚିବା ପାଇଁ, ତମେ ସେଟା କରିକି ଦେଖେଇଛ। ଏବଂ ଏ ଯୋଉ ସରକାରର ବ୍ୟବସ୍ଥା, ବେଶୀ ସମୟ ଯୋଉଠି ରହେ ଚେରଟା ଲମ୍ବି ଯାଏନି କି? ଏମାନେ ବେଶୀ ସମୟ ରହିଗଲେ ବାବୁମାନେ ଆଉ ଚୌକିରୁ ଉଠିବାକୁ ଟିକେ ନାରାଜ। ଭୋଟ ବେଲେ ଚାଳର ତଳକୁ ଯାଇପାରିବେ, କିନ୍ତୁ ପାଲ ତଳକୁ ଏମାନେ ଆସିବେ ନାହିଁ। ତେଣୁ ତୁମେ ମାନେ କଥା ଜଣେଇଲ, ଯୋଉ ବରଫଟା ଜମିଛି ଯଦି ତାକୁ ତରଳେଇବାର ଅଛି ତାହେଲେ ନିଆଁ ଲଗେଇବାର ଆବଶ୍ୟକତା ଅଛି। ଏ ଯୋଉ ବରଫ ଜମିଛି, ତମେ ମାନେ ସେ ନିଆଁ ଲଗେଇବା ଆରମ୍ଭ କରିଛ। ଦିଆସିଲି କାଠିଟା ଜାଣିପାରେନି ତାର କ୍ଷମତାଟା କଣ, କିନ୍ତୁ ଅଗରେ ଯୋଉ ବାରୁଦ ଟିକେ ଲାଗିନଥାଏ, ସେ ଯୋଉ ସ୍ପାର୍କଟା ବାହାରେ ନାହିଁ, ଯୋଉ ନିଆଁଟା ଟିକେ ବାହାରେ ନାହିଁ, ପୁରା ଧ୍ୱଂସ ବିଧ୍ୱସ୍ତ କରିବାର କାପାସିଟି ଥାଏ। ଏ ଯୋଉ ଛୋଟ ଛୋଟ ଡିଆସିଲି କାଠି ମାନେ ଯାଇଥିଲେ ଜେଲ, ଏ ଯୋଉ ଛୋଟ ଛୋଟ କାଠି ମାନେ ଏଇଠି ଆମରଣ ଅନଶନରେ ବସିଥିଲେ, ସେ ଯୋଉ ବ୍ଲାଷ୍ଟ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାରେ ତାର କମ୍ପନ ହବ, ଏ ବ୍ୟବସ୍ଥାର ନିଶ୍ଚିତ ପରିବର୍ତ୍ତନ ହବ। ଏତିକି କଥା କହି ମୁଁ ଯେତେବେଳେ ପିଲାମାନଙ୍କୁ ଜେଲରୁ ବାହାରିବାର ଦେଖିଲି, ମୋ ସମେତ ଯୋଉମାନେ ଆମେ ଥିଲୁ ସେଠି, ସେ ଯୋଉ ମାହୋଲ ଥିଲା, ମୁଁ ବାରମ୍ବାର କହୁଥାଏ ଯେ 10th result ବାହାରିଲା ବେଳେ ବି ମୁଁ ଏତେ ଏକ୍ସାଇଟେଡ ନଥିଲି ଯେ କଣ ଗୋଟେ ବାହାରିବ। ଆମେ ଅନେଇଥାଉ, ଗେଟ୍ର କବାଟଟା ଖୋଲୁଥାନ୍ତି, ପୁଣି ବନ୍ଦ କରିଦଉଥାନ୍ତି, ଆଉ ଗୋଟେ କାର କିଏ ବାହାରୁଥାଏ, ଆମ ଛୁଆ ଆସିବେ କେତେବେଳେ? ଛୁଆ ସେପଟେ ହାତ ହଲଉଥାନ୍ତି, ଆମ ଛୁଆ ସେଇ କଣା ବାଟେ ଦେଖାଯାଉନି, ଅନ୍ଧାର, ଏଇ ଅମୁକ, ଏ ଦେବୁ, ଇଏ ସୌମ୍ୟ, ତାରି ଭିତରେ ସେ ଚିହ୍ନି ପକଉଥାନ୍ତି। ଏ ଯୋଉ ଭାବନା, ଯୋଉ ଏକତା, ଆମ ଭିତରେ ଯୋଉ କମିଟମେଣ୍ଟ, ତାହା କେବେ ଯେମିତି ଲୁଜ ନ ହୁଏ। କାରଣ ମୁଁ ପ୍ରଥମରୁ କହିଛି, ଆମ ଏକତା ହିଁ ଆମର ପାୱାର। ସେ ଏକତା କେବେ ଲୁଜ ନ ହୁଏ। ଆଜି ଯୋଉ ଯେତିକି ଷ୍ଟ୍ରେନ୍ଥର ପିଲା ଆସିଥିଲେ, ଆଗାମୀ ଦିନରେ ବିଧାନସଭା ଚାଲିଲା ବେଳେ 90,000 ଲକ୍ଷେ ପିଲା ଲୋଅର ପିଏମଜିରେ ଠିଆ କରେଇବା, ସେ ଶପଥ ନେଇକି ଏଠିକୁ ଯିବା। ଏବଂ ଆପଣଙ୍କ ଲିଡରସିପକୁ ମୁଁ ସାଲ୍ୟୁଟ କରୁଛି, ଧନ୍ୟବାଦ ଦଉଛି। ସାରା ଓଡ଼ିଶାକୁ ଆପଣମାନେ ଦେଖେଇଛନ୍ତି କଣ କରିହବ। ସେଇ ଯୋଉ ଦୌଡ଼ିକି ଯାଉଥିବେ, ଦୌଡ଼ିକି ଠେଲୁଥିବେ, ସିଏ ଆଉଥିବେ, ମିଡିଆ ବାଲା ଫଟୋ ଉଠେଇବା ପାଇଁ ସେ ଟେକିକିରି ନଉଥିବେ। ଆମେ ସେମିତି ଆଜ୍ଞା କରିନୁ। ଫଟୋ ଉଠା ଆନ୍ଦୋଳନ ଆମର ହେଇନାହିଁ। ପ୍ରକୃତ ରିଭଲ୍ୟୁସନ କଣ, ପ୍ରକୃତ କ୍ରାନ୍ତି କଣ, ଆପଣମାନେ ଦେଖେଇଛନ୍ତି। ଫଟୋ ଉଠା ରାଜନୀତି ଭିତରେ ଆମେ ନାହୁଁ। ଗେଟ୍ ପାଖରେ ଆଜି କେହି ପହଞ୍ଚି ପାରୁନଥିଲେ। ଆଇବି ବି ଭାବୁଛି ଯେ ଇଣ୍ଟେଲିଜେନ୍ସ ଫେଲୁଅର କେମିତି ହେଲା, ଗେଟ୍ ପାଖରେ ପିଲା ପହଞ୍ଚିଲେ କେମିତି? ଆପଣମାନେ ମଧ୍ୟ ଜାଣିବା ଦରକାର, ଆପଣମାନେ ଏକ୍ସପୋଜ କରିଛନ୍ତି ଯେ ବିଧାନସଭା ଗଣତନ୍ତ୍ରର ଯୋଉଟା ସବୁଠାରୁ ବଡ ମନ୍ଦିର ବୋଲି କୁହାଯାଏ, ସେ ବିଧାନସଭାର ଗେଟ୍ ପାଖରେ ଆନ୍ଦୋଳନକାରୀ ପହଞ୍ଚି ଯାଉଛନ୍ତି। ଆପଣ ଯାଆନ୍ତୁ ତ ପାଣ୍ଡିଆନର ଗେଟ୍ ପାଖରେ ଠିଆ ହେବେ, ପୋଲିସ ଠିଆ କରେଇଦେବେ ନାହିଁ, ରାସ୍ତା ଉପରେ ଠିଆ କରେଇଦେବେ ନାହିଁ। ଆପଣ ଯାଆନ୍ତୁ ନବୀନ ନିବାସ, ହାତେ ହାତେ ନୁହଁ ତ 100 ମିଟର ଦୂରରେ ବୋଧେ ଆହୁରି ଲମ୍ବା ଲମ୍ବା ବ୍ୟାରିକେଡ ଲାଗିଥିବ। ଆମଠୁ ଆମ ପାଇଁ ଯୋଉଠି ନୀତି ନିର୍ଦ୍ଧାରଣ କରାଯାଉଛି, ତମେ କାହିଁକି ଅସୁରକ୍ଷିତ ରଖିଛ? ଆମେ ଭାଙ୍ଗିବାକୁ ଯାଇନଥିଲୁ। ଦେବୁ କହିଲା, ରାସ୍ତା କଡ଼ରେ କାହିଁ ମରିବୁ, ବିଧାନସଭା ଭିତରେ ମରିବୁ। କେହି ପିଲା ଆମର କହିନାହାନ୍ତି ଆମେ ଭାଙ୍ଗିବାକୁ ଆସିଛୁ, ମାରିବାକୁ ଆସିଛୁ। ପିଲା କହୁଛନ୍ତି ଆମେ ସେଠି ମରୁଛୁ, ଆମ ଭାଇମାନେ ସେଠି ମରୁଛନ୍ତି, ଆମେ ଏଠି ମରିବୁ। କିନ୍ତୁ ଆପଣମାନେ ଏକ୍ସପୋଜ କରିଛନ୍ତି। ଆଗ ପାଇଁ ଆସେମ୍ବଲିଟା ବଡ କଥା ନୁହଁ, ଆସେମ୍ବଲିଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ନବୀନ ନିବାସଟା ଗୁରୁତ୍ୱପୂର୍ଣ୍ଣ। ତାକୁ ଜଣାଇଦେବା ଦରକାର, ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆସେମ୍ବଲି ଗୁରୁତ୍ୱପୂର୍ଣ୍ଣ। ଆସେମ୍ବଲି ସାମ୍ନାରେ ଯୋଉ ଶହ ଶହ ହଜାର ହଜାର ସଂଖ୍ୟାର ପିଲା ବସୁଛନ୍ତି, ସେମାନେ ଭବିଷ୍ୟତ, ସେମାନେ ଗୁରୁତ୍ୱପୂର୍ଣ୍ଣ। କାଲି ସେଇଥିପାଇଁ ପରଦିନ କାଲିଠାରୁ ଏଠି ପୋଲିସ ମାନେ କେମିତି ମାଳ ମାଳ ବୁଲୁଛନ୍ତି ଦେଖୁଥିବେ। ତାଙ୍କୁ ଟିକେ ମଧ୍ୟ ଆପଣ ଦୌଡେଇଛନ୍ତି। ଏ ଯୋଉ ପେଟ ବଢିଥିଲା ସିଏ ବି ଟିକେ ଟିକେ କମିଯିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ମୁଁ ଆଶା କରୁଛି, ଭରସା ଦଉଛି, ପ୍ରଥମ ଦିନରୁ ବି କହୁଛି, ଏଆଇଏସ୍ଏଫ ଆପଣମାନଙ୍କ ସହିତ ଛିଡା ହବ। ଆଗାମୀ ଦିନରେ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଯୋଉ ପ୍ରୋଗ୍ରାମ କରାଯିବ, କାରଣ ଯଦି 9000 ଷ୍ଟ୍ରେନ୍ଥକୁ 90,000 କରିବାର ଅଛି, ତାହେଲେ ଗ୍ରାଉଣ୍ଡକୁ ଯିବାକୁ ପଡିବ। ଆପଣମାନଙ୍କ ସହିତ ଷ୍ଟୁଡେଣ୍ଟ ମାନଙ୍କୁ ଯୋଡ଼ିବାକୁ ପଡିବ, ତାଙ୍କ ଗାର୍ଡିଆନ ମାନଙ୍କୁ ଯୋଡ଼ିବାକୁ ପଡିବ। ଗାଁକୁ ଯିବା, ଆନ୍ଦୋଳନର ତରିକା ଆପଣେଇବା, ଷ୍ଟ୍ରାଟେଜି ବନେଇବା। ଏଇଠି ବିଧାନସଭା ଆରମ୍ଭ ହେବା ଆଗରୁ ଆମେ ପହଞ୍ଚିବା, ଦେଖେଇବା ବିଧାନସଭା ଆମର। ସେଠି ଯଦି ତମେ ଆମ କଥା ଆଲୋଚନା କରିବନି, ୟା ତ ଭୋଟରେ ହରେଇବୁ, ନହେଲେ ବିଧାନସଭା ଗେଟ୍ ପାଖରେ ପହଞ୍ଚିଥିଲୁ, ଏଥର ଭିତରକୁ ବସିବୁ। ସେ ତ ଟ୍ରେଲର ଥିଲା, ପିକ୍ଚର ବି ବାକି। ଏଇ କଥା କହିକି ମୁଁ ମୋର କଥା।
ସଭାପତି ଜୀବନ ଭାଇଙ୍କୁ ଅନୁରୋଧ କରିବି। ଜୀବନ ଭାଇ, ଏଇ ପର୍ଯ୍ୟାୟ ଶେଷ ବା ଯୋଉ ଲଢେଇ ପୂର୍ବରୁ ଯୋଉ ବିରାମ ନେବା ଆମେ, ତା ପୂର୍ବରୁ ଆପଣ କିଛି କହିଦିଅନ୍ତୁ ପିଲାମାନେ।
ସଂଗ୍ରାମୀ ସାଥୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଜେଲରେ ଥିଲେ ତାଙ୍କ ପାଇଁ ଯାହା ବି ସଂଘ କରିଛି, ସଂଘ ପାଖରେ ସଂଘର ପ୍ରତ୍ୟେକ କର୍ମକର୍ତ୍ତା ଆଉ ସ୍ପେଶାଲ ଭାବରେ ସୋନୁ ସଂଘମିତ୍ରା ଜେନା, କମରେଡ ସଂଘମିତ୍ରା ଜେନା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସାଥୀ ଜୟନ୍ତ ଭାଇ ବି ନାହାନ୍ତି, ତ ମୁଁ ଗୋଟେ କଥା କହିବି, କଥା ନୁହଁ, ସଂଘର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ କହିବି। ଯିଏ ଯାହାର ଅନୁଭୂତି ଯାହା କହିବା କଥା କହିଲେ, ବାକି ଗୋଟେ ବଢିଆ ଜିନିଷଟା ମୁଁ ଏଇନା ଆଣିକି ଆପଣମାନଙ୍କୁ ଦେଖେଇବି। ବାରମ୍ବାର ଗୋଟେ କଥା, ଆମେ ଯେତେବେଳେ ମିଟିଂ ଆରମ୍ଭ କରିଥିଲୁ କି ଆମେ କେମିତି କଣ କରିବା, ବହୁତ ପିଲା କହିଲେ କି ଏଇଟା ଶେଷ, ଆ ପରେ ଆଉ କିଛି ହବନି। ତ ସେଇ ବିଷୟରେ ଏବେ ଆଲୋଚନା କରିବା। ଆମ ପାଖରେ ଗୋଟେ ଲିମିଟେଡ ସମୟ ଅଛି। ଯେତେବେଳେ ସରକାର ଡରେ, ସେ ତାର ଖେଳଟା ଖେଳେ। ଆମ ସାଙ୍ଗରେ ବି ସେଇଆ ହେଇଛି, ହଉଛି। ଏ ଲଢେଇ ଯେତେବେଳେ ଆମେ ଆରମ୍ଭ କରିବାକୁ ଯାଇଥିଲେ, ସମସ୍ତେ ଗୋଟେ କଥା ପଚାରିଲେ, ଏଇଟା ଶେଷ, ୟା ପରେ ଆଉ କିଛି ହବାର ନାହିଁ ତ? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯୋଉ ଭାଇମାନେ ନିଜ ଯେତିକି ଜଣ ଯାଇଥିଲେ, 20 ଜଣ ତ ଯାଇଥିଲେ, କିନ୍ତୁ ଧରା ହେଲେ 9 ଜଣ। ତାଙ୍କ ଫ୍ୟୁଚରକୁ ସେମାନେ ଦେଖିନାହାନ୍ତି, ତାଙ୍କ ଭବିଷ୍ୟତ କଣ ହବ ଦେଖିନାହାନ୍ତି। ସେ ଏକଥା ବି ଭାବିନାହାନ୍ତି ଯେ ସେ ଗଲା ପରେ ତାଙ୍କ ମା ମାନେ ଘରେ ଖାଇବେ କି ଖାଇବେନି, ତାଙ୍କ ପାଇଁ ଉପାସ ରହିବେ କି କଣ ହବ, ସେ କଥା ବି ଚିନ୍ତା କରିନାହାନ୍ତି। ଗୋଟେ ଶିକ୍ଷକ ଆଶାୟୀ ନୁହଁ, ଗୋଟେ ସଂଗ୍ରାମୀ ହେଇକି ସେ ଯାଇଥିଲେ ଏବଂ ସଂଗ୍ରାମୀ ହେଇକି ସେ ଜେଲରେ ପହଞ୍ଚିଲେ। ଆମେ କଣ ତାଙ୍କର ଏ ଯୋଉ ତ୍ୟାଗଟାକୁ ଏମିତିରେ ଶୁଖିଲେ ଛାଡ଼ିଦେବା? ଯଦି ଆପଣ ଭାବୁଛନ୍ତି କି ନାଇଁ, ଏଇଟା ଆମର ଗୋଟେ ହକ୍ ଥିଲା, ଆମର ଅଧିକାର ଥିଲା, ଆମେ ଗୋଟେ ଚେଞ୍ଜେସ୍ ପାଇଁ ଆସିଥିଲେ ଆଉ ଆମେ ଆଗକୁ ଯିବାର ଅଛି, ତାହେଲେ ଆପଣମାନେ ପୁଣି ଥରେ ଆସନ୍ତୁ, ଆମେ ଚିନ୍ତା କରିବା ଏବଂ ସଂଘର ପରବର୍ତ୍ତୀ ପଦକ୍ଷେପ କଣ ହବ, କାର୍ଯ୍ୟପନ୍ଥା କଣ ହବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଫଲୋ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ମେସେଜ ପଡିଛି, ସେ ମେସେଜ ଅନୁସାରେ ଆମେ ଆମର ଆଗାମୀ କାର୍ଯ୍ୟକ୍ରମକୁ ସଫଳ କରିବା। ଏବଂ ଆମର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ଆସନ୍ତୁ। ଯୋଉ ପର୍ଯ୍ୟନ୍ତ ଆମ ଅଧିକାର ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଲଢେଇକି ଛାଡିକି ଏଠୁ ହଟିବାନି। ଏ ଓଜେଟାର ପାଲ ଏଠି ଅଛି। ହୁଏତ କିଛି ପ୍ରଶାସନିକ କଟକଣା ଅଛି, ଆମକୁ କିଛି ନିର୍ଦ୍ଧାରିତ ସମୟ ଭିତରେ ଜାଗା ଛାଡ଼ିବାକୁ ପଡିବ। ୟା ପରେ ଆମେ ଏକ ପ୍ରେସ କନଫରେନ୍ସ ମଧ୍ୟ କରିବୁ, ଯୋଉଠିକି ଆମେ ସମସ୍ତଙ୍କୁ ଜଣେଇଦେବୁ ଯେ ଆମର ଆଗାମୀ ପଦକ୍ଷେପ କଣ ରହିବ, ସଂଘର କାର୍ଯ୍ୟକ୍ରମ କଣ ରହିବ ଏବଂ ସରକାରଙ୍କ ସହିତ ଆମର ଯୋଉ ଆଲୋଚନା ଯାହା ବି ହୁଏ, କେତେ ଦୂର ସଫଳ ହବ ନ ହବ, ଆମେ ସମସ୍ତେ ଆପଣଙ୍କୁ ଜଣେଇବୁ। ବାକି ଏତିକି କହିବି କି କିଛି ବି ହଉ, ନିଜ ସାଥୀମାନଙ୍କର ହାତ ଛାଡନ୍ତୁନି। ଯୋଉଟା ଆମେ ଆଜି ପ୍ରମାଣ କରିକି ଦେଖେଇଛୁ, ଆମ ସାଥୀମାନଙ୍କ ହାତ ଆମେ ଆଜି ଛାଡିନୁ, ତ ଆପଣମାନଙ୍କ କର୍ତ୍ତବ୍ୟ, ଆପଣ ଆମମାନଙ୍କ ହାତ ଆଜି ଛାଡନ୍ତୁନି, ଅପେକ୍ଷା କରନ୍ତୁ। 4ଟା ଭିତରେ ଆମେ ଆମର ପ୍ରେସ କନଫରେନ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ତ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଜୟନ୍ତ ଏଠି ନାହାନ୍ତି, ତାଙ୍କୁ ସ୍ପେଶାଲ ଧନ୍ୟବାଦ ଜଣାଉଛି, କାହିଁକି ନା ମୁଁ ବିଲିଭ ବି କରିପାରୁନି, ଗୋଟେ ଲୋକ, ତାଙ୍କ ଏଜ୍ ପାଖାପାଖି 55 58 ପାଖାପାଖି ହବ, 62, କିନ୍ତୁ ସିଏ ଯୋଉଭଳି ଭାବରେ ଆମମାନଙ୍କୁ ମାନେ ଏନକରେଜ କରନ୍ତି, ରାତିରେ ଆମକୁ ନିଦ ଲାଗୁଥିବ, ଆମେ ବୋର ହଉଛୁ, ନାହିଁ ପଳେଇବୁ, କିନ୍ତୁ ସେ ଲୋକ ଏକୁଟିଆ ବସିକି ଆମ ପାଇଁ କାମ କରୁଥିବେ, ତାଙ୍କ କଲମ ଆମ ପାଇଁ ଚାଲୁଥିବ। ହୁଏତ ଆମେ ଯଦି ତାଙ୍କୁ ଆଜି ମନେ ନ ପକେଇବା, ଆମେ କୃତଘ୍ନ ହେଇଯିବା। ତ ସେ ଭାଇଙ୍କ ପାଇଁ ଗୋଟେ ତାଳି ଗୋଟେ ପ୍ଲିଜ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଗୋଟେ ହେଇଯାଉ ସଂଗଠନ ତରଫରୁ, କାହିଁକି ନା ସେ ନଥିଲେ ହୁଏତ ଆମର ଆନ୍ଦୋଳନ ସତ ଏତେ ଦୂର ଚାଲିନଥାନ୍ତା। ସେ ଯାହା ବି ହଉ, ଯୋଉ ପ୍ରକାର ବି ହଉ, ମୁଁ ସେଟା କହିବା ପାଇଁ ଚାହୁଁନି, ତାଙ୍କର ସହଯୋଗ ଏମିତି ଆମ ଉପରେ ଥାଉ, ତାଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ସଂଘର କାର୍ଯ୍ୟକ୍ରମକୁ ଆମେ ଏଇଠି ବନ୍ଦ ରଖିବା। ଯାହା ବି ହବ ଆମେ ଆପଣଙ୍କୁ ପ୍ରେସ କନଫରେନ୍ସ ମାଧ୍ୟମରେ ଜଣେଇଦେବୁ। ଧନ୍ୟବାଦ।